ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଜଲ। 2024 ସାଧାରଣ ନିର୍ବାଚନ ପାଇଁ ବେଶ୍ ସରଗରମ ରାଜ୍ୟ ରାଜନୀତି। ଏବେ ଦେଖିବାକୁ ମିଳିଛି ତିନି ଦଳ ପକ୍ଷରୁ ବିଜୟର ଅଙ୍କକଷା। 2024 ନିର୍ବାଚନ ବୈତରଣୀ ପାର କରିବା ପାଇଁ ଚାଲିଛି ରୁଦ୍ଧଦ୍ୱାର ବୈଠକ। କେମିତି ସରକାର ଗଢ଼ିବେ ସେ ନେଇ ଚାଲିଛି ତୃଣମୂଳ ସ୍ତରରୁ ଜୋରସୋର ପ୍ରୟାସ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ମାରାଥନ ଦୌଡ଼। ଗୋଟିଏ ପଟେ ବିଜେଡି, ଅନ୍ୟପଟେ ବିରୋଧୀ ବିଜେପି ଓ କଂଗ୍ରେସ। ତାକୁ ଦୃଷ୍ଟିରେ ରଖି ଆଜି ଦିନିକିଆ କନ୍ଧମାଳ ଗସ୍ତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ଲଢ଼େଇ ପାଇଁ ପ୍ରସ୍ତୁତ କରିବେ ରଣନୀତି। ରାଜ୍ୟ ନେତୃତ୍ୱ ଏବଂ ଦଳୀୟ କର୍ମୀଙ୍କୁ ଦେବେ ବିଜୟର ଗୁରୁମନ୍ତ୍ର। ଏହି ଗସ୍ତ ଅବସରରେ ଜେପି ନଡ୍ଡା କନ୍ଧମାଳ ଓ ପୁରୀ ଲୋକସଭା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ କର୍ମୀ ଓ ସ୍ଥାନୀୟ ନେତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ଠିକ୍ କିଛିଦିନ ପୂର୍ବରୁ ବିଜେଡି ମଧ୍ୟ ପୁରୀରେ କରିଥିଲା ଶଙ୍ଖନାଦ। ତେବେ ଏହି ପ୍ରସଙ୍ଗକୁ ନେଇ ଆଜିର ଆମର ଟପିକ୍ ରହିଛି 2024 ପାଇଁ ପ୍ରସ୍ତୁତି। ତେବେ ଆଜିର ଆଲୋଚନାରେ ସାମିଲ ହେବେ କେ ରବି, ବରିଷ୍ଠ ସାମ୍ବାଦିକ, ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଦିଲ୍ଲୀପ ସାହୁ, ପ୍ରକାଶ କାଣ୍ଡି, କୋଣାର୍କ ପ୍ରତିନିଧି, ବିପ୍ରଚରଣ ସାହୁ, ବାଲିଗୁଡ଼ା ପ୍ରତିନିଧି। ତେବେ 2024 ସାଧାରଣ ନିର୍ବାଚନ ପାଇଁ ପ୍ରକାର ରାଜ୍ୟ ରାଜନୀତି ଦେଖିବାକୁ ମିଳିଛି, ବେଶ ସରଗରମ ରାଜ୍ୟ ରାଜନୀତି ଏବଂ ତିନି ଦଳ ପକ୍ଷରୁ ବିଜୟର ଅଙ୍କକଷା ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କଲେଣି ତିନି ପ୍ରମୁଖ ଦଳ। ତେବେ 2024 ନିର୍ବାଚନ ବୈତରଣୀ ପାର କରିବା ପାଇଁ ଏକ ପ୍ରକାରର ସମୀକ୍ଷା ଉପରେ ସମୀକ୍ଷା କରୁଛନ୍ତି ଦଳ। କେମିତି ସରକାର ଗଢ଼ିବେ ସେ ନେଇ ଚାଲିଛି ତୃଣମୂଳ ସ୍ତରରୁ ବୈଠକ ଏବଂ ଜୋରସୋର ପ୍ରୟାସ ମଧ୍ୟ ଚାଲିଛି। ଭୋଟରଙ୍କୁ କିଭଳି ଆକୃଷ୍ଟ କରିବେ ସେ ନେଇ ମଧ୍ୟ ଚାଲିଛି ମାରାଥନ ଦୌଡ଼। ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ କେ ରବି। ଶ୍ରୀଯୁକ୍ତ ସାର୍, ପ୍ରଥମେ ଏମବିସି ଟିଭିକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ଯଦି ଆମେ ଦେଖିବା ଏକ ପ୍ରକାରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ତିନି ପ୍ରମୁଖ ଦଳ ଏବଂ ଆଜି ଯଦି ଦେଖିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତ କରିଛନ୍ତି, କ'ଣ ତିନି ଦଳର ଆଭିମୁଖ୍ୟ ରହୁଛି 24 ପାଇଁ?
ନଡ୍ଡା ତାଙ୍କର ଭାରତୀୟ ଜନତା ପାର୍ଟି ସବୁ ଲୋକସଭା କନଷ୍ଟିଚୁଏନ୍ସି ଦେଶ ଯାକ ସେମାନେ ପ୍ରତ୍ୟେକ କନଷ୍ଟିଚୁଏନ୍ସିକୁ କେହି ନା କେହି ତାଙ୍କର କେନ୍ଦ୍ର ନେତୃତ୍ୱ, ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ଏମାନେ ୟା ଭିତରେ ଗସ୍ତ କରିବେ ଏବଂ ସେ ଲୋକସଭା କନଷ୍ଟିଚୁଏନ୍ସିର ମିଟିଂ କରିବେ, କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ, ବୁଥ କେମିତି ମଜବୁତ ହବ ତାଙ୍କର ଯୋଉ ଥିଓରି ସେଇଥିରେ କରିବେ। ସେଇ ପରିପ୍ରେକ୍ଷୀରେ ଜେପି ନଡ୍ଡା ଆସିକି ଦିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କନ୍ଧମାଳ ଏବଂ ସେପଟେ ପୁରୀ ଜିଲ୍ଲା ଭିତରେ ଚିଲିକାରେ କରିବେ ସଭା। ତାଙ୍କର ପବ୍ଲିକ ଭାଷଣ ଛଡା, ପବ୍ଲିକ ମିଟିଂ ଛଡା ଅସଲରେ ସେ କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ବେଶିକି କାର୍ଯ୍ୟକର୍ତ୍ତା କଣ 2024 ପାଇଁ କେମିତି ରୋଡ ମ୍ୟାପ ତିଆରି ହେବ, କେମିତି ଗତ ନିର୍ବାଚନରେ କୋଉ କୋଉ ଜାଗାରେ ଆମର ବୁଥରେ ଖରାପ ହେଇଥିଲା ବା ଜିଲ୍ଲାରେ ଖରାପ ହେଇଥିଲା, ସେଇ ଦିଗରେ ସେମାନେ ଆନାଲାଇଜ କରିକି ସେଇଟାକୁ ଆଲୋଚନା କରି 24 ପାଇଁ ପ୍ରସ୍ତୁତି ଦେଶ ଯାକ ସେମାନେ କରୁଛନ୍ତି। ସେଇଥିରେ ଜେପି ନଡ୍ଡା ଆଜି ଆସୁଛନ୍ତି। ଅନ୍ୟ ଦଳଙ୍କ ଭିତରେ ଯୋଉ ବିଜୁ ଜନତା ଦଳ ତ ତାଙ୍କର ପ୍ରତିଷ୍ଠା ଦିବସରେ ଦିଗ ଦର୍ଶନ 40-50 ହଜାର ତାଙ୍କ କର୍ମୀଙ୍କୁ ଡାକିକି ଗୋଟେ ମେସେଜ ମୁଖ୍ୟମନ୍ତ୍ରୀ ତାଙ୍କର ସେ ଦେଇଛନ୍ତି ଯେ 24କୁ ଆଗକୁ ଲଢେଇ କେମିତି ହବ, କୋଉ ଆମର କୋଉ ଷ୍ଟ୍ରେନ୍ଥ ରହିବ, ମହିଳା ମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ସେପଟେ ଆଞ୍ଚଳିକ ଦଳ ହିସାବରେ ଆମେ ହିଁ କେବଳ ଓଡିଶାର ସ୍ୱାର୍ଥ ରକ୍ଷା କରିପାରିବୁ, ସେ ସବୁ ଡିରେକ୍ସନ ସେ ତାଙ୍କର ବିଜୁ ଜନତା ଦଳ 24ର ପ୍ରସ୍ତୁତି ପୁରୀରୁ ଆରମ୍ଭ କଲେ। କଂଗ୍ରେସ କିଛି ସେମିତି ପ୍ରିପାରେସନ ବର୍ତ୍ତମାନ ଯାଇ ହେଇନି, କିନ୍ତୁ ତାଙ୍କର ଯୋଉ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ ଯାତ୍ରା ପରେ ଦିଲ୍ଲୀରେ ସେ ବର୍ତ୍ତମାନ ସେ ଭାରତ ଯୋଡ ପହଞ୍ଚିଛି। ସେ ମଲ୍ଲିକାର୍ଜୁନ ଖଡଗେ ତାଙ୍କର ଆହୁରି ରୋଡ ମ୍ୟାପ ତିଆରି କରିନାହାନ୍ତି, ସେ ୟା ଭିତରେ ଆରମ୍ଭ କରିବେ। ସବୁ ତିନି ପ୍ରମୁଖ ଦଳ ତାଙ୍କର 2024ର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ସାର୍, ନିହାତି ଭାବେ ସାର୍, ଯେମିତି କହିଲେ କି ତିନି ପ୍ରମୁଖ ଦଳ ବର୍ତ୍ତମାନ ଏକ ପ୍ରକାର ଅଙ୍କକଷା ଆରମ୍ଭ କରିଦେଲେଣି। ଯଦି ଦେଖିବା, ଏକ ଚର୍ଚ୍ଚା ମଧ୍ୟ ହେଉଛି କି 2024 ପୂର୍ବରୁ ନିର୍ବାଚନ ହେବ। ଯଦି ହେବ ତେବେ ଏହା କେତେ ଦୂର ଠିକ୍ ଏବଂ ଏହାକୁ ଆପଣ କିଭଳି ଦେଖୁଛନ୍ତି?
24 ପୂର୍ବରୁ ନିର୍ବାଚନ କରିବା ତ ମାନେ କେନ୍ଦ୍ର ସ୍ତରରେ ବା ଲୋକସଭାଟାକୁ ଭାଙ୍ଗିକି ନିର୍ବାଚନକୁ ଯିବା, ୟାର କିଛି ଦେଖାଯାଉନାହିଁ, କୌଣସି ତାର ଇଣ୍ଡିକେସନ ମିଳୁନାହିଁ। 24 ପାଇଁ ସେମାନେ ତାଙ୍କର ପ୍ରସ୍ତୁତି ବର୍ଷେ ଆଗରୁ ଆରମ୍ଭ କରୁଛନ୍ତି। ତା ପୂର୍ବରୁ ଲୋକସଭା ଡିଜଲ୍ଭ କରିକି ନିର୍ବାଚନ ଦିଶୁନାହିଁ। ରାଜ୍ୟରେ କିଛି ଚର୍ଚ୍ଚା ହଉଥିଲା ଓଡ଼ିଶାରେ। ଓଡ଼ିଶାରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତର ବା ବିଜୁ ଜନତା ଦଳଙ୍କ ହାତର କଥା, ସେମାନେ ଯେବେ ଚାହିଁବେ ସେବେ ଆସେମ୍ବଲିକୁ ଡିଜଲ୍ଭ କରିପାରିବେ, ଆଗୁଆ ନିର୍ବାଚନକୁ ଯାଇପାରିବେ। ସେଇଟା ଗୋଟେ ଚର୍ଚ୍ଚାର ବିଷୟ ଥିଲା। ସେଇଟା କିନ୍ତୁ କେତେ ଦୂର ଏ ଖାଲି ଚର୍ଚ୍ଚା, କାହିଁକିନା 24 ପୂର୍ବରୁ ନିର୍ବାଚନ କରିବା ରାଜ୍ୟରେ ଏବଂ ତାପରେ ପୁଣି ଲୋକସଭା ଲଢିବା, ଇଏ କେତେ ଦୂର ତାଙ୍କର ହେଇପାରିବ ଷ୍ଟ୍ରାଟେଜି, ସେଇଟା ଅବିକା ତ କହିହବ ନାହିଁ। ସେମିତି ଖାଲି ଚର୍ଚ୍ଚାରେ ଅଛି, ହେଇପାରେ ନ ହେଇପାରେ, ସେମିତି ଗୋଟେ ଚାଲିଛି ଚର୍ଚ୍ଚା। ଠିକ କି ଭୁଲ ୟା ଦେହରେ କିଛି ନାହିଁ। ରାଜନୈତିକ ଫାଇଦା ଯିଏ ଯୋଉ ବାଟରେ ଦେଖିପାରିବ, ଯିଏ ଭାବିବ ଯେ ମୁଁ ଆଗରୁ ନିର୍ବାଚନ କଲେ ମୁଁ ପୁଣି ଶାସନକୁ ଆସିବାର ବେଶୀ ସମ୍ଭାବନା ଅଛି, ଆଗରୁ କରିବେ। ଯିଏ କହିବେ ନାହିଁ ଆମେ ଏକା ସାଙ୍ଗରେ କଲେ ହୁଏତ ଭାରତୀୟ ଜନତା ପାର୍ଟି ନେତୃତ୍ୱ ମାନେ ଆସିକି ଏଠି ବେଶୀ ସମୟ ଦେଇପାରିବେ ନାହିଁ, ଅନ୍ୟ ରାଜ୍ୟ ଗୁଡାକ ସେମାନେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ନଡ୍ଡା ହୁଅନ୍ତୁ, ଏମାନେ ସବୁ ରାଜ୍ୟ ବୁଲିବାକୁ ପଡିବ ଏକା ସାଙ୍ଗରେ। ସେଇଥିପାଇଁ କରାହଉଥିଲା ଯେ ଏଠି ଓଡ଼ିଶାରେ ସେମାନେ ବେଶୀ ଟାଇମ ଦେଇପାରିବେ ନାହିଁ। ସେଇଟା ତାଙ୍କର ଗୋଟେ ସେଇ ଟାଇମରେ ଆଡଭାଣ୍ଟେଜ ଥିଲା, ବିଜୁ ଜନତା ଦଳ ଏକା ସାଙ୍ଗରେ କରୁଥିଲେ। ତ କଣ ତାଙ୍କର ସବୁ ଅଙ୍କ କଷା ଭିତରେ ତାଙ୍କର ଏଇଟା ବି ଗୋଟେ ଚାଲିବ ଯେ କେତେ ଦୂର ଫାଇଦା ଆମେ ନେଇପାରିବା, ଶାସନକୁ ପୁଣି କେମିତି ଆସିପାରିବା, କେତେ ସିଟ୍ ପାଇବା, ସେଇ ହିସାବରେ ଆଗୁଆ କଲେ ହବ କି ଏକା ସାଙ୍ଗରେ କଲେ ସୁବିଧା ହବ। କି କେବଳ ଚର୍ଚ୍ଚାର ବିଷୟ, ଅବିକା ଯାଏଁ ସେମିତି କନକ୍ରିଟ କିଛି ଦେଖା ହଉନି।
ନିହାତି ଭାବେ ସାର୍, ଯଦି ଦେଖିବା ଗୋଟେ ପ୍ରକାରର ଭୋଟରକୁ ଆକୃଷ୍ଟ କରିବା ପାଇଁ ଏକ ପ୍ରକାରର ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି, ଯେମିତି ଅଙ୍କକଷା ମଧ୍ୟ ଚାଲିଛି। ଯଦି କହିବା, 2 ଦିନ ପୂର୍ବରୁ ବିଜେଡି ତାର ପ୍ରତିଷ୍ଠା ଦିବସ ପାଳନ କରିଛି ଏବଂ ଆଜି ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ, ଏ କ'ଣ ଏକ ସଂକେତ ଦଉଛି ଆମେ କହିପାରିବା?
ନାଇଁ, ପ୍ରତିଷ୍ଠା ଦିବସ ତ ତାଙ୍କର 26 ଡିସେମ୍ବର ସବୁ ବର୍ଷ କରନ୍ତି, ସେଥିପାଇଁ ସେଇଟା ତ ତାଙ୍କର ସିଷ୍ଟମ। ଏଇଥରକ ତାଙ୍କର ଗୋଟେ ଅଲଗା କଲେ କଣ ଯେ ଏକା ସାଙ୍ଗରେ ଯେହେତୁ ସିଲଭର ଜୁବଲି ହଉଥିଲା, 25 ବର୍ଷ ପୂର୍ତ୍ତି ହେଇଥିଲା, ପୁରୀରେ 50,000 କର୍ମୀଙ୍କୁ ଡାକି ସେମାନେ କଲେ ବଡ ଧରଣର, 24 ନିର୍ବାଚନକୁ ଆଖି ଆଗରେ ରଖିକି। ଜେପି ନଡ୍ଡାଙ୍କର ଯୋଉ ଗସ୍ତ, ଏଇଟା ମୁଁ ଯୋଉ କଥାଟି କହିଲି, ତାଙ୍କର କେବଳ ଓଡ଼ିଶା ବୋଲି ନୁହଁ, ତାଙ୍କର କେନ୍ଦ୍ରୀୟ ସ୍ତରରେ ସବୁ ରାଜ୍ୟରେ ସମସ୍ତେ ଯିବେ। ଏବେଠୁ ନହେଲେ ବର୍ଷେ ଅଛି, ଯୋଉ ସମସ୍ତେ ସବୁ କନଷ୍ଟିଟୁଏନ୍ସି, ପାର୍ଲାମେଣ୍ଟାରୀ କନଷ୍ଟିଟୁଏନ୍ସି, ସେମାନେ ଆସେମ୍ବଲି ଫେସେମ୍ବଲି କଥା ନାହିଁ, ତାଙ୍କର ସିଧାସଳଖ କଥା ହଉଛି ଲୋକସଭା କନଷ୍ଟିଟୁଏନ୍ସିକୁ ସେମାନେ ଭାଗ ଭାଗ କରିଦେଇଛନ୍ତି। କିଏ କେବେ ଯିବ, ଦି ଦିଟା କନଷ୍ଟିଟୁଏନ୍ସି ଜଣେ ଜଣେ ଯିବେ, କେନ୍ଦ୍ରମନ୍ତ୍ରୀ ଆଉ ଦଳୀୟ ଏଇ ଯୋଉ ଜେପି ନଡ୍ଡା, ଏମାନେ ସବୁ ନେତୃତ୍ୱ ତାଙ୍କର ସବୁଆଡେ ଯିବେ, ସବୁ ଦେଶ ଯାକ ସେମାନେ ଭ୍ରମଣ କରିବେ। 2024 ପାଇଁ ତାଙ୍କର କାର୍ଯ୍ୟକର୍ତ୍ତା ଆଉ ସମ୍ମିଳନୀ କରିବେ, ପ୍ରସ୍ତୁତି କରିବେ ନିର୍ବାଚନ ପାଇଁ। ସେମାନେ ତାଙ୍କର ପ୍ରସ୍ତୁତି କରୁଛନ୍ତି। ଓଡ଼ିଶାରେ ଯେବେ ଆସିବେ, ଓଡ଼ିଶାରେ ନିଶ୍ଚିତ ଭାବରେ ଜେପି ନଡ୍ଡା ଆଜି ତାଙ୍କର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କେମିତି ଲଢିବ, ଲୋକସଭାରେ ଅଧିକା ସିଟ୍ ପାଇବ, ସେ ଦିଗରେ ସେ କର୍ମୀମାନଙ୍କୁ ଆଉ ଉଦ୍ବୋଧନ କରିବେ, ଯାହା ଭାଷଣ ତାଙ୍କର ପବ୍ଲିକ ମିଟିଂରେ ଦେବେ, ରାଜ୍ୟ ସରକାରଙ୍କ ଉପରେ ଅନେକ ଦୋଷାରୋପ କରିବେ, ରାଜ୍ୟ ସରକାର ବିଫଳ ହେଇଛି ବୋଲି କହିବେ ଏବଂ ଲୋକସଭା କନଷ୍ଟିଟୁଏନ୍ସିରେ କେମିତି ତାଙ୍କର ଭଲ ପରଫରମାନ୍ସ ହବ ସେଇ ଦିଗରେ ସେ କରୁଛନ୍ତି। ଏଠି ସେମିତି ସେ ଯେବେ ତେଲେଙ୍ଗାନା ଗଲେ କି ହାଇଦ୍ରାବାଦ ଗଲେ, ସେଠି ତାଙ୍କର ସେଇ ରାଜ୍ୟର ଯୋଉ ଲୋକସଭା ସିଟ୍, ସେଇ ସିଟରେ ସେ କେମିତି ଅଧିକା ସିଟ୍ ପାଇବେ ଏବଂ ସେଠିକାର ସରକାର ଯିଏ ବିଜେପି, ଆଣ୍ଟି ବିଜେପି ସରକାର ଯୋଉଟା ଅଛି ଯୋଉ ଯୋଉ ରାଜ୍ୟରେ, ସେଠି ସେ ଭାଷଣ ଦେବେ ତାଙ୍କ ବିରୁଦ୍ଧରେ। ଏଇଟା ତାଙ୍କ ପ୍ରସ୍ତୁତି 24 ପାଇଁ।
ନିହାତି ଭାବେ ଉଭୟ ଯେଉଁ ରହିଛନ୍ତି ତିନି ପ୍ରମୁଖ ଦଳ ନିଜ ନିଜ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଆରମ୍ଭ କରିଦେଲେଣି, ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯଦି ଦେଖିବା, ଏ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଦୌଡ଼ ଓଡ଼ିଶାକୁ ଚାଲିଛି, ଆସୁଛନ୍ତି, ଯଦି ଆମେ କହିପାରିବା ଯେ ଏ ଯେଉଁ ଓଡ଼ିଶା ଗସ୍ତ, ଯେଉଁ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ଓଡ଼ିଶାର ଗସ୍ତ ଆସୁଛି, କେତେ ପ୍ରଭାବ ପକେଇବ ଯଦି କଥା କଂଗ୍ରେସ କଥା କହିବା, ବିଜେଡି କଥା କହିବା?
ବିଶେଷ କିଛି ପକାଏନି, କାହିଁକିନା ସେମାନେ ଦିନକ ପାଇଁ ଆସନ୍ତି, ପଳାନ୍ତି।
ସେ ଜେପି ନଡ୍ଡା ହୁଅନ୍ତୁ, ତାଙ୍କ ପ୍ରଭାବଟି କେବଳ ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ଉପରେ। ସାଧାରଣ ଲୋକ ବା ଭୋଟର ଯିଏ, ସେଠି ଖାସ କିଛି ପ୍ରଭାବ ପକେଇଲା ଭଳିଆ ହୁଏ ନାହିଁ ଏସବୁ ଗ୍ରସ୍ତରେ। ଏସବୁ ଗ୍ରସ୍ତର ଗୋଟେ ପ୍ରମୁଖ ଉଦ୍ଦେଶ୍ୟ ହଉଛି କାର୍ଯ୍ୟକର୍ତ୍ତା ଯୋଉମାନେ ତାଙ୍କର ଦଳର, ତାଙ୍କ ମନୋବଳ ବଢେଇବା, ତାଙ୍କୁ କେମିତି ଉତ୍ସାହିତ କରିକି କେମିତି ଆଗକୁ କଣ ସବୁ ତାକୁ କରିବାକୁ ପଡିବ ସେ ଦିଗ୍ଦର୍ଶନ ଦବା। ଲୋକ ଯିଏ ସାଧାରଣ ସଭାରେ ଯିଏ ଠିଆ ହଉଛି ତାଙ୍କ ଉପରେ ଦିନିକିଆ ଭାଷଣରେ କିଛି ପ୍ରଭାବ ପଡେନି।
ନିହାତି ଭାବେ ଆଜି ଯେଉଁ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ, ରାଜ୍ୟ ନେତୃତ୍ୱ ଏବଂ ଦଳୀୟ କର୍ମୀଙ୍କୁ ସେମାନେ କ'ଣ ମଧ୍ୟ ଗୁରୁମନ୍ତ୍ର ଦେଉଛି ତାହା ବି ସମସ୍ତଙ୍କ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ତେବେ ବର୍ତ୍ତମାନ ଆଜି ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଏବଂ ରାଜ୍ୟ ନେତୃତ୍ୱ ଏବଂ ଦଳୀୟ କର୍ମୀଙ୍କୁ କ'ଣ କ'ଣ ସେ ଗୁରୁମନ୍ତ୍ର ଦେଉଛନ୍ତି 24 ନିର୍ବାଚନ ପାଇଁ, ତାକୁ ସମସ୍ତଙ୍କ ନଜର ରହିଛି। ଯେହେତୁ 24 ସାଧାରଣ ନିର୍ବାଚନ ଆସୁଛି ଏବଂ ବେଶ ସରଗରମ ରହିଛି ରାଜ୍ୟ ରାଜନୀତି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଏବଂ ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦିଲ୍ଲୀପ ସାହୁ। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଏମବିସି ଟିଭିକୁ। ଯଦି ଦେଖିବା, ଆପଣ ଏଇ ଯେଉଁ 24 ନିର୍ବାଚନକୁ କିଭଳି ଦେଖୁଛନ୍ତି? ସାର୍, ବର୍ତ୍ତମାନ ଯେମିତି ପ୍ରସ୍ତୁତି, ବର୍ତ୍ତମାନ 2024 ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି, ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଲେଣି, ଅଙ୍କକଷା ଆରମ୍ଭ କରିଦେଲେଣି। ଆପଣ ଏଇ 24 ନିର୍ବାଚନକୁ କିଭଳି ଦେଖୁଛନ୍ତି?
ସେମାନେ ଜଷ୍ଟ ଢେର ସମୟ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିବେ। ସେଇଭଳି ଭାବେ ରାଜ୍ୟର ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ତରଫରୁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଦେଖନ୍ତୁ, ବିଜେଡି ତରଫରୁ ମୁଖ୍ୟତଃ ବିଜେଡିର ପ୍ରତିଷ୍ଠା ଦିବସ ଆରମ୍ଭ ହେଲା, ଯୋଉଭଳି ଭାବରେ ସମାବେଶ ହେଲା, ଯୋଉଭଳି ଭାବରେ ଆହ୍ୱାନ ଦିଆଗଲା ଲୋକଙ୍କୁ ଯେ 2024 ପାଇଁ କର୍ମୀମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ଦଳର ସମସ୍ତ ନେତା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯୋଉ ସମାବେଶରେ ପୁରୀରେ ଉପସ୍ଥିତ ରହିକିରି ଯୋଉଭଳି ଉତ୍ସାହିତ କଲେ, ସେ ନିଶ୍ଚିତ ଗୋଟେ ଆପଣ କହିପାରିବେ ବିଜେଡି, ଶାସକ ବିଜେଡି ପ୍ରସ୍ତୁତ ଆରମ୍ଭ କରିଛି। ଦ୍ୱିତୀୟ କଥା ହଉଛି, ପ୍ରମୁଖ ବିରୋଧୀ ଦଳ ବିଜେପି ଯେହେତୁ କେନ୍ଦ୍ରରେ ସରକାର ଅଛି ଆଉ ତାଙ୍କର ଦଳୀୟ ମାନେ ଜାତୀୟ ସଭାପତି ଓଡିଶା ଗସ୍ତରେ ଅଛନ୍ତି, ତେଣୁ କଥାଟା ହଉଛି ସିଏ ବି ବିଜେପି ବି ପ୍ରସ୍ତୁତ ଅଛି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ବିଶେଷ କରି ଧାମନଗର ନିର୍ବାଚନରେ ବିଜେପି ଯୋଉ ପ୍ରାର୍ଥୀ ଜିତିବା ପରେ ବିଜେପି କର୍ମୀମାନଙ୍କ ମଧ୍ୟରେ ରାଜ୍ୟରେ ଉତ୍ସାହ ଗୋଟେ ଆରମ୍ଭ ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପଦ୍ମପୁର ନିର୍ବାଚନରେ ପରାସ୍ତ ହେବା ପରେ ଦଳରେ ସାମାନ୍ୟ ଲୋକ ମାନେ ଯୋଉ କର୍ମୀମାନଙ୍କ ଭିତରେ ହତୋତ୍ସାହ ଭାବ ସୃଷ୍ଟି ହେଲେ ମଧ୍ୟ ଦଳ ଯୋଉ ମାନେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ ଅଲରେଡି କରିସାରିଲେଣି। କଂଗ୍ରେସ ଦଳର ବର୍ତ୍ତମାନ ଯାହା ଖବର, ସେ ସାଙ୍ଗଠନିକ ଭାବରେ ଦଳକୁ ସୁଦୃଢ କରିବା ପାଇଁ ସଂଗଠନକୁ ନୂଆ ଯୋଉ ପିସିସି ସଭାପତି ଶରତ ପଟ୍ଟନାୟକ ସିଏ ଅଫିସ ବିୟରର ବର୍ତ୍ତମାନ ଘୋଷଣା କରିବେ। ଏଆଇସିସି ର ଆପ୍ରୁଭାଲ ପାଇଁ ରହିଛି, ଅପେକ୍ଷା କରିଛନ୍ତି। ଏଆଇସିସି ଆପ୍ରୁଭାଲ ହେଲା ପରେ ଏଆଇସିସି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡଗେଙ୍କର ଯୋଉ ମଞ୍ଜୁରୀ ହେଲା ପରେ ସେ ଦଳର ଯୋଉମାନେ କର୍ମକର୍ତ୍ତା ହେବେ ସିଏ ଘୋଷଣା କରିବେ। ସେଥିରୁ ଜଣା ପଡିବ ଯେ କଂଗ୍ରେସ ଦଳ ଆଗାମୀ ଦିନରେ କୋଉ ଜିନିଷକୁ ଆଖି ଆଗରେ ରଖି ଯୁବ ନେତୃତ୍ୱକୁ ଆଗକୁ ରଖୁଛି କି ଯୋଉମାନେ ବରିଷ୍ଠ ନେତାଙ୍କୁ ଆଖି ଆଗରେ ରଖୁଛନ୍ତି, ସେଇ କର୍ମକର୍ତ୍ତାଙ୍କ ଘୋଷଣା ହେଲା ପରେ ଆମେ ଜାଣିପାରିବା କଂଗ୍ରେସ ଦଳର ପ୍ରସ୍ତୁତି। ତେଣୁ ତିନୋଟି ପ୍ରମୁଖ ଦଳ ଛଡା ଆଉ ଯୋଉ ଛୋଟ ମୋଟ ଦଳ ଅଛନ୍ତି ସେମାନେ ତାଙ୍କର ଯୋଉ ସାଙ୍ଗଠନିକ ଶକ୍ତି ଅନୁଯାୟୀ ସେମାନେ ପ୍ରସ୍ତୁତ କରିବେ, କିନ୍ତୁ ରାଜ୍ୟ ଟୋଟାଲ ଫୋକସ ଏ ତିନୋଟି ରାଜନୈତିକ ଦଳ। ଜାତୀୟ ସ୍ତରରେ ବିଶେଷ କରି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ କାର୍ଯ୍ୟକ୍ରମ ଯୋଉଭଳି ଭାବରେ ଅପାର ସଫଳତା ପାଉଛନ୍ତି, ରାହୁଲ ଗାନ୍ଧୀଙ୍କର ଇମେଜ ମେକଓଭର ହଉଛି, ତେଣୁ ଗୋଟିଏ ଜାତୀୟ ସ୍ତରରେ କଣ ବି ହଉଛି, ଯୋଉ ଗୋଟେ କୁହାହଉଥିଲା ଯେ ମୋଦିଙ୍କ ମାନେ ସାମ୍ନା କରିବାକୁ କେହି ନାହାନ୍ତି, ଏଇ କେତେ ଦିନ ଆପଣ ଜାତୀୟ ଗଣମାଧ୍ୟମରେ ଯୋଉଭଳି ଭାବରେ ଆଲୋଚନା ହଉଛି ଆଉ ରାହୁଲ ଗାନ୍ଧୀଙ୍କର ଦିଲ୍ଲୀରେ ଯୋଉଭଳି ଭାବରେ ରଣହୁଙ୍କାର, ସେଥିରୁ ଜଣା ପଡୁଛି 2024 ନିର୍ବାଚନ ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଆଉ କଂଗ୍ରେସର ଏଗ୍ରେସିଭ କ୍ୟାମ୍ପେନ୍ ଆରମ୍ଭ ହବ।
ନିହାତି ଭାବେ ସାର୍, ଯେମିତି କହିବେ ଏକ ବିଗ୍ ଫାଇଟ୍ ହେବ ବୋଲି ଆମେ କହିପାରିବା ପ୍ରମୁଖ ଦଳଙ୍କ ମଧ୍ୟରେ, ତିନି ପ୍ରମୁଖ ଦଳଙ୍କ ମଧ୍ୟରେ। ଯଦି କହିବା ଏକ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି ବା ବିରୋଧୀଙ୍କ କହିବା କଥା ବିଜେଡି ପାଖରେ ମହିଳା ଭୋଟ ବ୍ୟାଙ୍କ ବା ସେମାନେ ମହିଳା କାର୍ଡ ଖେଳୁଛନ୍ତି, ବିରୋଧୀ ଏହାକୁ ମାତ ଦେଇପାରିବ କି?
ଶୁଣନ୍ତୁ,
ଏଇ ଯୋଉ ପ୍ରତ୍ୟାରୋପ ଆସୁଛି, ମହିଳା କାର୍ଡ କଥା କୁହନ୍ତୁ, ମହିଳା ଭୋଟ ବ୍ୟାଙ୍କ କଥା କୁହନ୍ତୁ।
ନିଶ୍ଚିତ ବିଜେପିର ସବୁଠୁ ବଡ ପୁଞ୍ଜି ହଉଛି ମହିଳା ଭୋଟର ବେସ୍, ମହିଳା ଭୋଟ ବେସ୍। ଯୋଉଭଳି ଭାବରେ ରାଜ୍ୟର 7 ଲକ୍ଷ ଏସଏଚଜି ଆଉ 70 ଲକ୍ଷ ମହିଳାଙ୍କୁ ସରକାର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ଗୋଟେ ଦୃଷ୍ଟିରୁ ସରକାରୀ ଭାବରେ ଏସଏଚଜି ମାନେ ସରକାରଙ୍କ ସାଙ୍ଗରେ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହଉଛନ୍ତି। ଆଗାମୀ ଦିନରେ ସରକାର ଘୋଷଣା କରିସାରିଛନ୍ତି 50,000 କୋଟି ଟଙ୍କାର ଋଣ ଦେବେ। ତେଣୁ ମହିଳା ମାନଙ୍କୁ, ମହିଳା ଏସଏଚଜି ମାନଙ୍କୁ ଋଣ ପାଇବାରେ କୌଣସି ଅସୁବିଧା ହବନି। ଅନ୍ୟପଟେ ଦେଖିବେ ଶାସକ ଦଳ, ବିଶେଷ କରି ବିଜେଡିର, ଯୋଉ ବିଜେଡିର ସବୁଠୁ ବଡ ଟ୍ରମ୍ପ କାର୍ଡ ବା ବିଜେଡିର ସବୁଠୁ ବଡ ପୁଞ୍ଜି ହଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇମେଜ। ଏ ପର୍ଯ୍ୟନ୍ତ ଇମେଜରେ କୌଣସି ଆଞ୍ଚ ଆସିନାହିଁ। ତେଣୁ ଏ ସବୁ ସତ୍ତ୍ୱେ ସାଙ୍ଗଠନିକ ଶକ୍ତି ବୃଦ୍ଧି ସାଙ୍ଗେ ସାଙ୍ଗେ ନବୀନ ପଟ୍ଟନାୟକ ଯିଏ ନେତୃତ୍ୱ ନେଉଛନ୍ତି, ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି, ତାଙ୍କର ଇମେଜ ଉପରେ ଯେହେତୁ କୌଣସି ଆଜି ପର୍ଯ୍ୟନ୍ତ ଆଞ୍ଚ ଆସିନି, ଯଦିଓ ମଝିରେ ମଝିରେ ବିରୋଧୀ ଦଳ ତରଫରୁ ଉଦ୍ୟମ କରାଯାଇଥିଲା ଆଞ୍ଚ ଆଣିବା ପାଇଁ, କିନ୍ତୁ ଯୋଉମାନେ ତାଙ୍କର ବିଭିନ୍ନ ସମୟରେ ପ୍ରାୟ 35 ଜଣ ମନ୍ତ୍ରୀଙ୍କୁ ଦଳରୁ ବିଭିନ୍ନ ଦୁର୍ନୀତି ଏବଂ ଅନ୍ୟାନ୍ୟ ଇଏରେ ଯୋଉମାନେ ଅଲରେଡି ଲୋକପ୍ରିୟତା ହରାଇଥିଲେ ତାଙ୍କୁ ବାହାର କଲା ପରେ ନବୀନ ବାବୁଙ୍କର ଇମେଜ ବର୍ତ୍ତମାନ ମାନେ ଯୋଉ ଭଳିଆ ରହିବା କଥା ସେଇଭଳି ଲୋକଙ୍କ ଭିତରେ ଅଛି। ଲୋକଙ୍କର ଆଶା ଭରସା ନବୀନ ବାବୁଙ୍କ ଅଛି। ଆଉ ଦ୍ୱିତୀୟ କାର୍ଯ୍ୟକ୍ରମ ହଉଛି ଯେ ରାଜ୍ୟର ଇଏ ବିଜେଡି ସରକାର ଯୋଉ ଭଳି ଭାବରେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସ୍କିମ୍ ମାନେ କରିକି ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି ବା ଲୋକଙ୍କୁ ନିଜ ଆଡକୁ ଆକୃଷ୍ଟ କରୁଛନ୍ତି କହିପାରିବା। ଆପଣ ଦେଖନ୍ତୁ, 2004 ନିର୍ବାଚନ, 9 ନିର୍ବାଚନ, 19 ନିର୍ବାଚନ, ଏଇ ସବୁ ନିର୍ବାଚନରେ କେତେବେଳେ କାଳିଆ ଯୋଜନା, କେତେବେଳେ ଟଙ୍କାକିଆ ଚାଉଳ, ଏସବୁ ବିଭିନ୍ନ ପପୁଲାର ଲୋକପ୍ରିୟ ସ୍କିମ୍ ମାଧ୍ୟମରେ ବିଜେଡି ସଫଳତା ହାସଲ କରିଛି। ମତେ ଲାଗୁଛି ଆହୁରି 2024 ନିର୍ବାଚନ ପୂର୍ବରୁ ରାଜ୍ୟର ବିଭିନ୍ନ ବର୍ଗର ଲୋକ କିଛି ନୂଆ ସ୍କିମର ବି ଆମେ ଆଭାସ ପାଇପାରିବା, ଘୋଷଣା ହେବାର ସମ୍ଭାବନା ବି ଦେଖାଯାଉଛି। ଆପଣ ଇତିହାସରେ ଯାହା କହୁଛି, 22-23 ବର୍ଷରେ ଆମେ ଯାହା ଦେଖିଛୁ, ତେଣୁ ବିଜେଡି ନିଶ୍ଚିତ ଭାବରେ କିଛି ନୂଆ ଯୋଜନା କରିବ, ଯାହା ଫଳରେ ମହିଳା, ଯୁବକ ଏବଂ ସମସ୍ତ ବର୍ଗର ଭୋଟରଙ୍କୁ ନିଜ ଆଡକୁ ଆକୃଷ୍ଟ କରିବ। କଥାଟା ବର୍ତ୍ତମାନ ହଉଛି ଯେ ଆପଣ ଦେଖିବେ ସାଙ୍ଗଠନିକ ଭାବେ ବିଜେଡି ତୁଳନାରେ କୌଣସି ଦଳ ବିଜେଡିର ପାଖାପାଖି ନାହାନ୍ତି, ନା ବିଜେପି ନା କଂଗ୍ରେସ। ଯୋଉଭଳି ଭାବରେ ସରକାର ରହିବା ସତ୍ତ୍ୱେ ସାଙ୍ଗଠନିକ ଶକ୍ତି ଦଳର ବୃଦ୍ଧି ପାଇଛି ଏବଂ ସଂଗଠନକୁ ମଜବୁତ କରିପାରିଛନ୍ତି ବିଜେଡି ଦଳ ତରଫରୁ, ସେଭଳି ସଂଗଠନ କାହାର ନାହିଁ। ଆପଣ ଦେଖିବେ ରାଜ୍ୟର ପ୍ରତି ବୁଥରେ, ପ୍ରତି ୱାର୍ଡରେ, ପ୍ରତି ଗାଁରେ, ପଞ୍ଚାୟତରେ ବିଜେଡିର କର୍ମୀମାନେ ଅଛନ୍ତି। ସେଇ ତୁଳନାରେ ଆପଣ ବିରୋଧୀ କଂଗ୍ରେସ, ବିଜେପିକୁ ଦେଖିବେ, ସେମାନଙ୍କର ଉପସ୍ଥିତ ଯଦିଓ ଅଛି ବହୁତ ନଗଣ୍ୟ। ତେଣୁ ସାଙ୍ଗଠନିକ ଭାବେ ବିଜେଡିକୁ ମାତ ଦେବା ବର୍ତ୍ତମାନ ବିଜେପି କଂଗ୍ରେସ ସମ୍ପୂର୍ଣ୍ଣ ଅସମ୍ଭବ ବୋଲି କହିପାରିବା। କିନ୍ତୁ ଦେଶର ଏବଂ ରାଜ୍ୟର ଭୋଟର ମାନଙ୍କୁ you should not take them granted. ଭଳିଆ ଲୋକ ସରକାର ବି ଆସିଲା, ମନମୋହନ ସିଂ 10 ବର୍ଷର ୟୁପିଏ ସରକାର ପୁରା 20-22ଟା ପପୁଲାର ଲୋକପ୍ରିୟ ସ୍କିମ୍ କଲା ପରେ ବି ହାରିଲେ। ତେଣୁ କଥାଟା ହଉଛି ଯେ ଆପଣ ଦେଖିବେ ଏବେ ହିମାଚଳ ପ୍ରଦେଶରେ ଯୋଉଭଳି ପଟ ପରିବର୍ତ୍ତନ ହେଲା, ତେଣୁ ହ୍ୟାଲୋ,
ନିହାତି ଭାବେ ଯେମିତି ଆପଣ ସାର୍ କହୁଥିଲେ କି ଏକ ପ୍ରକାର ବିଜେଡିର ନିହାତି
ହଁ, ହିମାଚଳ ପ୍ରଦେଶ ଏବଂ ଦେଶର ବିଭିନ୍ନ ଜାଗାରେ ଯୋଉ ଭଳିଆ ପଟ ପରିବର୍ତ୍ତନ ହଉଛି, ତେଣୁ ଭାରତୀୟ ଭୋଟର ମାନଙ୍କୁ ଆପଣ ଗ୍ରାଣ୍ଟେଡ ଭଳି ନେଇପାରିବେ। ସେ ହଠାତ୍ ଲୋକ ମାତିବେ ବା ଭୋଟର ହେବେ, ହଠାତ୍ ପପୁଲାର ସରକାର ବି, କମ୍ୟୁନିଷ୍ଟ ସରକାର 32 ବର୍ଷ ପରେ ବି ବେଙ୍ଗଲରୁ ମାନେ ଲୋକ ବିତାଡ଼ିତ କରିଦେଲେ। ତେଣୁ ଗୋଟେ ହଉଛି ପପୁଲାର ଗଭର୍ଣ୍ଣମେଣ୍ଟ କେବଳ ରହିଲେ, ଜ୍ୟୋତି ବସୁ ଗଭର୍ଣ୍ଣମେଣ୍ଟ 32 ବର୍ଷ ପରେ। ତେଣୁ ଗୋଟେ ସରକାର ଦୀର୍ଘ ଦିନ ରହିଲେ ଯେ ଲୋକ ଆହୁରି ଦୀର୍ଘ ଦିନ ରହିବ, ଏଇଟା ଭାରତୀୟ ଭୋଟର ମାନେ କେବେ ଗ୍ରହଣ କରିନାହାନ୍ତି, କରିବେ। ଭୋଟର ମାନଙ୍କର ହଠାତ୍ 2024 ପୂର୍ବ ଆହୁରି 1.5 ବର୍ଷ ଅଛି, ଏ ଭିତରେ କଣ ଜାତୀୟ ରାଜ୍ୟରେ କଣ ରାଜନୈତିକ ପଟ ପରିବର୍ତ୍ତନ ହଉଛି କେହି କହିପାରିବେନି।
ତେଣୁ ଶେଷ ମୁହୂର୍ତ୍ତରେ ଭୋଟର ମାନେ ବି ନିଜର ମାନେ ଇଏ ଯୋଉ ଅଲଗା ନିଷ୍ପତ୍ତି ନେଇପାରନ୍ତି। ତେଣୁ କଥା ହଉଛି ସମସ୍ତ ଲୋକପ୍ରିୟତା ସତ୍ତ୍ୱେ ବି ସରକାର ମାନେ ପରାସ୍ତ ହୁଅନ୍ତି ବା ଦଳ ପରାସ୍ତ ହୁଏ। ତେଣୁ ବର୍ତ୍ତମାନକୁ ଦେଖିଲେ ବିଜେଡି ତୁଳନାରେ ଅନ୍ୟ କେହି ନାହାନ୍ତି ରାଜ୍ୟରେ।
ନିହାତି ଭାବେ ବର୍ତ୍ତମାନ ଯେମିତି କହିପାରିବା ବିଜେଡି ଏକ କଡ଼ା ଟକ୍କର ମଧ୍ୟ ଦେଉଛି ଉଭୟ ଦଳକୁ। ଯଦି କଂଗ୍ରେସ କଥା ସାର୍ କହିବା, ସମୀକ୍ଷା ଉପରେ ସମୀକ୍ଷା କରୁଛନ୍ତି, କିନ୍ତୁ ବର୍ତ୍ତମାନ କଂଗ୍ରେସର ସ୍ଥିତି ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଏ ପରିସ୍ଥିତିରେ 24ରେ ସ୍ଥିତି କ'ଣ କଂଗ୍ରେସର?
ନାଇଁ, ଦେଖନ୍ତୁ, କଂଗ୍ରେସ ଭାରତର ସବୁଠୁ ପୁରାତନ ରାଜନୈତିକ ଦଳ ଏବଂ କଂଗ୍ରେସର ଏ ପର୍ଯ୍ୟନ୍ତ ଆମେ କହିପାରିବା ଭାରତ ବର୍ଷ ସାରା ଯଦି କୌଣସି ରାଜନୈତିକ ଦଳର ଉପସ୍ଥିତ ଅଛି ତାହେଲେ ଏକମାତ୍ର ଦଳ ହଉଛି କଂଗ୍ରେସ। ବିଜେପି ଦେଶରେ 8 ବର୍ଷ ଶାସନ କଲାଣି ଏବଂ ବିଜେପି ଦୀର୍ଘ ମାନେ 50 ବର୍ଷ ହେଲାଣି ବିଜେପି ଦଳକୁ, 80 ମସିହା ପରେ ଯଦି ଦେଖିବେ ବିଜେପିର ଏ ପର୍ଯ୍ୟନ୍ତ ଭାରତ ବର୍ଷ ସାରା ସବୁ ସ୍ଥାନରେ ବିଜେପିର ଉପସ୍ଥିତି ଅଛି ବୋଲି କହିପାରିବେ। ଯଦିଓ ଭାରତର ପ୍ରମୁଖ ରାଜ୍ୟ ମାନଙ୍କରେ ମାନେ ଅନେକ ରାଜ୍ୟରେ ବିଜେପିର ସରକାର ଅଛି ବା ଗଠବନ୍ଧନ ସରକାର ଅଛି, କିନ୍ତୁ କଂଗ୍ରେସ ଏକମାତ୍ର ଦଳ ଯାହା ଭାରତର କୋଣ ଅନୁକୋଣରେ ସବୁଠି କଂଗ୍ରେସ କର୍ମୀ ମାନେ ଅଛନ୍ତି। ଦ୍ୱିତୀୟ କଥା ହଉଛି କଂଗ୍ରେସ ଦଳର ସବୁ ରାଜ୍ୟରେ ସବୁ ଅଞ୍ଚଳରେ ଗୋଷ୍ଠୀ କନ୍ଦଳ ଅଛି। ଆପଣ ଦେଖିବେ ରିସେଣ୍ଟଲି 2 ଜଣ ବିଧାୟକ ପଦ୍ମପୁର ନିର୍ବାଚନ ପରେ ଯୋଉ ଉପନିର୍ବାଚନରେ କଂଗ୍ରେସ ଅତ୍ୟନ୍ତ ନଗଣ୍ୟ ଲଜ୍ଜାଜନକ ଭୋଟ ପାଇବା ପରେ ଯିଏ ମହମ୍ମଦ ମୁକିମ, ସୁରେଶ ରାଉତରାୟ ଯୋଉଭଳି ଷ୍ଟେଟମେଣ୍ଟ ଦେଲେ, ତାଙ୍କୁ ଦଳରୁ ଶୋ କଜ ନୋଟିସ ଦିଆଯାଇଛି। ସେ ସତ କହିପାରନ୍ତି, କିନ୍ତୁ ଶୃଙ୍ଖଳା ଭିତରେ କୌଣସି କଂଗ୍ରେସ କର୍ମୀ ଅନ୍ୟ ତୁଳନାରେ ରହନ୍ତିନି। ଯେତେବେଳେ ଯାହା ଚାହାନ୍ତି ମିଡିଆ ଆଗରେ ମାନେ ଯୋଉ ବାଇଟ୍ ଦିଅନ୍ତି ବା ପ୍ରତିକ୍ରିୟା ପ୍ରକାଶ କରନ୍ତି ବା ଷ୍ଟେଟମେଣ୍ଟ ଦିଅନ୍ତି। ସେଇଟା କଂଗ୍ରେସ ଦଳକୁ ପ୍ରଥମେ ଦଳକୁ ସୁଦୃଢ କରିବାର ଅଛି, ଦଳର ସଂଗଠନକୁ ଶକ୍ତିଶାଳୀ କରିବାର ଅଛି। ଦଳ ଏକାଠି ରହିକି ଯଦି ଲଢେଇ କରିବ ନିଶ୍ଚିତ ଭାବରେ କେହି କେବେ ଚିନ୍ତା କରିନଥିଲେ ହିମାଚଳ ପ୍ରଦେଶରେ କଂଗ୍ରେସ ଆସିବ ବୋଲି। ଯଦିଓ ହିମାଚଳ ପ୍ରଦେଶରେ ପ୍ରତି 5 ବର୍ଷରେ ମାନେ ଇଏ ଆସେ, ପଟ ପରିବର୍ତ୍ତନ ହୁଏ। ତେଣୁ କହିହବନି କଂଗ୍ରେସ ଦଳ ଯଦି ଲୋକଙ୍କର ଏବେ ବି ଆପଣ ଦେଖିବେ ମାନେ ଅନଡିଭାଇଡେଡ କୋରାପୁଟ ବା ଉପକୂଳ ମାନେ ଦକ୍ଷିଣ ଓଡିଶା ଅଞ୍ଚଳରେ ଏବେ କୋରାପୁଟରେ କଂଗ୍ରେସ ଏମପି ଅଛନ୍ତି, ନବରଙ୍ଗପୁରରେ ବି କଂଗ୍ରେସର ଶକ୍ତି ଅଛି, ପଶ୍ଚିମ ଓଡିଶା ଉତ୍ତର ଓଡିଶାର ସବୁ ଜାଗାରେ ପଛୁଆ ଆଦିବାସୀ ଅଞ୍ଚଳରେ କଂଗ୍ରେସର ଏବେ ବି ଶକ୍ତି ଅଛି। ତେଣୁ ଆମେ କହିପାରିବାନି ଯେ କଂଗ୍ରେସ ଦଳ ମାନେ no one can rule out, ଯେ କଂଗ୍ରେସକୁ ରୁଲ ଆଉଟ କରିହବନି। କୋଉ ମୁହୂର୍ତ୍ତରେ କଂଗ୍ରେସର ଶକ୍ତି ବି ବୃଦ୍ଧି ପାଇବେ। ଯୋଉଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରା ବିଭିନ୍ନ ରାଜ୍ୟରେ ସଫଳତା ପାଉଛି, ଲକ୍ଷାଧିକ ଲୋକଙ୍କର ସମାଗମ ହଉଛି ଏବଂ ଦିଲ୍ଲୀରେ ଯୋଉଭଳି ଭାବେ ସେ ରଣହୁଙ୍କାର କଲେ, ତେଣୁ ନିଶ୍ଚିତ ଭାବେ କଂଗ୍ରେସ ଯଦି ତାକୁ ପୁଞ୍ଜି କରିକି ରାଜ୍ୟରେ ସଂଗଠନକୁ ବଢେଇ ପାରିବ, ନିଶ୍ଚିତ ଭାବରେ କଂଗ୍ରେସ ଗୋଟେ ପୋଜିସନକୁ ଆସିବ। ମୁଁ କହୁନି ସରକାରକୁ ପଳେଇ ଆସିବ। ତେଣୁ ଏ ତିନୋଟି ଦଳ କିଏ କେତେ ଦେଖନ୍ତୁ, ଆପଣଙ୍କର ଦେଶରେ ପ୍ରବଳ ମୋଦି ହାୱା ସତ୍ତ୍ୱେ 2014ରେ 2019ରେ ଓଡିଶାରେ ବିଜେପି ନିଜର ଶକ୍ତି ବୃଦ୍ଧି କରିପାରିଲା ନାହିଁ। କେବଳ ପାର୍ଲାମେଣ୍ଟ ଗତ ଥର 8ଟି ପାର୍ଲାମେଣ୍ଟ ସିଟ୍ ଜିତିଲେ, କିନ୍ତୁ ଯୋଉ କହୁଥିଲେ ମିଶନ 120, ଓଡିଶାରେ 2019ରେ ବିଜେପିର ଅମିତ ଶାହା ଆସିକିରି ମିଶନ 120 କରିଥିଲେ। ମିଶନ 120 ହେଲାନି, 20 ସିଟ୍ ଭିତରେ ନିଜକୁ ସୀମିତ ରଖିବାକୁ ପଡିଲା। ତେଣୁ କଥାଟା ହଉଛି ଯେ ଯଦି ବିରୋଧୀ ଦଳ ସରକାରଙ୍କର କାର୍ଯ୍ୟକ୍ରମ ଏବଂ ସରକାର ଇଏ କୁ ଲୋକଙ୍କ ପାଖକୁ ନେବାରେ ବିଫଳ ହେବେ, ବିରୋଧୀ ଦଳକୁ ଲୋକ ଗ୍ରହଣ କରିପାରିବେ। ଲୋକ ବି ଦେଖୁଛନ୍ତି ବିରୋଧୀ ଦଳର ଶକ୍ତି କିଏ, ବିରୋଧୀ ଦଳର କିଏ ନେତୃତ୍ୱ ନେଉଛି। ସବୁଠୁ ବଡ ପ୍ରଶ୍ନ ହଉଛି ଆଜିର ଦିନରେ ଯେମିତି କୁହାହଉଛି ମୋଦିଙ୍କ ନେତୃତ୍ୱ ଅପରାଜୟ ବା ତାଙ୍କୁ ହଠାତ୍ ଚ୍ୟାଲେଞ୍ଜ କରିବା ନାହିଁ, ଏବେ ରାହୁଲ ଗାନ୍ଧୀ ଭାରତ ଯୋଡ ଯାତ୍ରା ପରେ ଏମର୍ଜ କରିଛନ୍ତି, ସେଭଳି ଭାବେ ରାଜ୍ୟରେ ନବୀନ ବାବୁଙ୍କ ବିରୁଦ୍ଧରେ କିଏ ନେତୃତ୍ୱ ମାନେ ବିରୋଧୀ ଦଳ କିଏ, ଏଇ କଥା ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି। ତେଣୁ ଲୋକ ଦେଖିବେ ବିକଳ୍ପ ବା ବିରୋଧୀ ଶକ୍ତି ବା ନେତୃତ୍ୱ ଯଦି ସୁଦୃଢ, ଲୋକଙ୍କର ଆଶା ଆସ୍ତେ ଆସ୍ତେ ବଢିବ। ତେଣୁ ଲୋକ ହଠାତ୍ ପାଉନାହାନ୍ତି ପାଖରେ କିଏ ନେତୃତ୍ୱ ନଉଛି ବିଜେପି ମାନେ ବିରୋଧୀ ଦଳ, ସେ ବିଜେପି ହଉ କି କଂଗ୍ରେସର ହଉ।
ନିହାତି ଭାବେ ସାର୍ ଆମେ କହିପାରିବା ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଏକ ପ୍ରକାର କଂଗ୍ରେସ ପାଇଁ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଆଣିପାରେ। ଯଦି ବିଜେଡି କଥା କହିବା, 2 ଦିନ ପୂର୍ବେ ପ୍ରତିଷ୍ଠା ଦିବସ ପାଳନ କରିଛି, 50,000 କର୍ମୀ ମଧ୍ୟ ସେଠାରେ ସାମିଲ ହୋଇଥିଲେ ଏବଂ ଯେଉଁ ନିଜର 25 ବର୍ଷ ଧରି ଲୋକଙ୍କ ପାଖରେ ସେବା କରିବା ପରେ ଯେଉଁ ଋଣୀ ହେଇଥିବା ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ଏବଂ ଯଦି କହିବା ଖାଦ୍ୟ ନିରାପତ୍ତା ଦେଶ ବିଦେଶରେ ଓଡ଼ିଶାର ଏକ ମଡେଲକୁ ଭଲ ପରିଚୟ ମଧ୍ୟ ମିଳିଥିବା ମଧ୍ୟ ସେ କହିଥିଲେ, ଅନେକ ସଫଳତା ମଧ୍ୟ ବଖାଣିଥିଲେ। ଏହାକୁ ବିରୋଧୀ କେମିତି ଦେଖୁଛି ଏବଂ କ'ଣ ମାତ ଦେବ ଏଭଳି କ୍ଷେତ୍ରରେ ବିଜେଡିକୁ?
ଦେଖନ୍ତୁ, ଓଡ଼ିଶା ଅନେକ କ୍ଷେତ୍ରରେ ନମ୍ବର 1 ବୋଲି କ୍ଲେମ କରୁଛି। ଓଡ଼ିଶା ଅନେକ କ୍ଷେତ୍ରରେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସମ୍ମାନିତ ହେଇଛି। ଓଡ଼ିଶା ଅନେକ ସ୍କିମରେ ସଫଳ, ସ୍କିମର ସଫଳତା, ଅନେକ ଜିନିଷ ନୂଆ କରିକିରି ଭାରତ ବର୍ଷର ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ଆମେ କହିପାରିବାନି ଯେ ରାଜ୍ୟ ଯେ ଆଜି ଓଡ଼ିଶାର ସ୍ଥିତି କଣ ଜାତୀୟ ସ୍ତରରେ। ଓଡ଼ିଶା ଭାରତର ପ୍ରମୁଖ 5-10ଟି ରାଜ୍ୟ ଭିତରେ ଆସୁଛି କି, ସେଇଟା ଆଜିର ଦିନରେ ବଡ ପ୍ରଶ୍ନ। ଆପଣ ସ୍କିମ୍ କରିକିରି ନାଁ କରିକି ଆମେ ସବୁ କରିପାରିବା। ଆମେ କହୁନେ ଓଡ଼ିଶାରେ କିଛି ବହୁତ କଥା ହେଇଛି। ଆମେ ମାନେ ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ବା ଯୋଉ ହ୍ୟୁମାନ ଲସ୍ ରୋକିବାରେ ଆମେ ସଫଳ ହେଇଛେ। ଆଜି ଆଗରୁ ଯୋଉ ପ୍ରାକୃତିକ ବିପର୍ଯ୍ୟୟରେ ହଜାର ହଜାର ଲୋକ ମରୁଥିଲେ, ଅନ୍ତତଃ ଆଜିର ଦିନରେ 0 ବା 1, 2, 3, 5, 6। ତେଣୁ ସେଇଟା ସଫଳତା ହାସଲ କରିଛେ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁ ଯୋଉ ଭିତ୍ତିଭୂମି, ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ, ଯୋଉ ବିଲ୍ଡିଂ ଆମେ କରିପାରୁଛେ, ସେଇଟା ତ ଲସ୍ ହଉଛି, ସ୍କୁଲ ଘର ତ ଭାଙ୍ଗୁଛି। ତେଣୁ ସେଇଟାକୁ ଯଦି ନ ରଖିପାରିବା, ଗୋଟେ ଆପଣ ପ୍ରତି କଥାର ଦି ତିନିଟା ମାନେ ଦିଗ ଅଛି। ଗୋଟେ ଦିଗର ସଫଳତା ହେଲେ ଅନ୍ୟ ଦିଗରେ ବିଫଳତା। ଆଜିର ଦିନରେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଅଛି ଯୋଉଟା ଅପହଞ୍ଚ ଅଛି। ସେଇଟା ମିନିମମ୍ ସ୍ୱାସ୍ଥ୍ୟ ପାଇପାରୁନାହାନ୍ତି ଲୋକ, ଶିକ୍ଷା ପାଇପାରୁନାହାନ୍ତି। ଏବେ ବି କିଲୋମିଟର କିଲୋମିଟର ଧରି ଶିକ୍ଷକ ମାନେ ଅଙ୍ଗନବାଡି ୱାର୍କର 15 କିଲୋମିଟର ଚାଲିକି ଯିବାକୁ ପଡୁଛି ବା ସାଇକେଲରେ ଯିବାକୁ ପଡୁଛି। ତେଣୁ ଏପର୍ଯ୍ୟନ୍ତ ରାଜ୍ୟର ଯୋଉ ସାମୂହିକ ବିକାଶ ଯେତିକି ହେବା କଥା ସେତିକି ହେଇନି। କିନ୍ତୁ ଅନେକ କ୍ଷେତ୍ରରେ ଆମେ ସ୍କିମ୍ କରିଛେ, ଲୋକଙ୍କୁ ସଫଳତା ପହଞ୍ଚେଇଛେ। ଆଗରୁ ଯୋଉ ଓଡ଼ିଶାର ନାଁ ଥିଲା ପିଲା ବିକ୍ରି, ଅନାହାର ମୃତ୍ୟୁ, ଏସବୁ ଜିନିଷ ରୋକିପାରିଛେ। ଶିଶୁ ମାତୃ ମୃତ୍ୟୁ ବି ଆମେ ମାନେ ଏତେ ଆମର ବର୍ତ୍ତମାନ କମି କମି ଆସୁଛି। କଥାଟା ହଉଛି ଯେ ରାଜ୍ୟର ଯୋଉ ଆଞ୍ଚଳିକ ବୈଷମ୍ୟତା ଅଛି ତାକୁ ଦୂର ନ କରିବା ଯାଏ ରାଜ୍ୟର ସମ୍ପୂର୍ଣ୍ଣ ବିକାଶ ହବନି। ଆମେ କହୁଛେ ଶିଳ୍ପରେ ଉନ୍ନତି କରୁଛେ, କଣ ଅଛି ଶିଳ୍ପରେ? 20 ବର୍ଷ ଭିତରେ କେତେଟା ଶିଳ୍ପ ପ୍ରତିଷ୍ଠା ହେଇଛି? କଳିଙ୍ଗ ନଗରରେ ଗୋଟେ ଦିଟା ଶିଳ୍ପ ଛାଡ଼ିଲେ ଆଉ କିଛି ଶିଳ୍ପ ପ୍ରତିଷ୍ଠା ହେଇନି। ତେଣୁ ଆମେ ଶିଳ୍ପ ଯଦି ଆଗକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଲା, ସମସ୍ତେ ଆସିକି ପ୍ରତିଶ୍ରୁତି ଦଉଛନ୍ତି, କାର୍ଯ୍ୟକାରୀ କେତେଟା ହଉଛି? ତେଣୁ ରାଜ୍ୟର ଲୋକ କାହିଁକି ମାଇଗ୍ରେଟ ହଉଛନ୍ତି ହଜାର ହଜାର ସଂଖ୍ୟାରେ? କଥାଟା ହଉଛି ସେମାନଙ୍କୁ, ରାଜ୍ୟର ଯୁବକ ମାନଙ୍କୁ ଚାକିରି ପାଇଁ ବ୍ୟବସ୍ଥା କରିବା ଦରକାର। ଆମେ ଅନ୍ତତଃ ମହିଳାଙ୍କ ସଶକ୍ତିକରଣ କ୍ଷେତ୍ରରେ ଅନେକ ଜିନିଷ କରିପାରୁଛୁ, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଆମେ ଆଗେଇଛୁ, ଅନ୍ୟାନ୍ୟ କେତେଟା ଜିନିଷରେ ରାଜ୍ୟର ଭିତ୍ତିଭୂମିର ବିକାଶ କରିଛୁ। କିନ୍ତୁ ଏବେ ବି ରାଜ୍ୟର ଅନେକ କଥା ଅଛି ଯୋଉଟା ଆମେ କରିବାର ବାକି ଅଛି। ମୁଁ ଭାବୁଛି ସରକାର ଏ ଦିଗରେ ନିଶ୍ଚୟ ଚିନ୍ତା କରିବେ, ସେସବୁ କଥା ଆଗକୁ ନେବେ। କଥାଟା ହଉଛି ଯେ ଆପଣ ରାଜ୍ୟ ସରକାର ଯେତିକି ଉପଲବ୍ଧି ହାସଲ କରିଛନ୍ତି, ଯେତିକି ସଫଳତା ହାସଲ କରିଛନ୍ତି, ସେ ସଫଳତା ସାଙ୍ଗକୁ ଯୋଉମାନେ ଏ ଯୋଉ ବିଭିନ୍ନ ସ୍କିମର ସଫଳତାରୁ ବଞ୍ଚିତ ହଉଛନ୍ତି, ତାର ଲାଭରୁ ବଞ୍ଚିତ ହଉଛନ୍ତି, ସେମାନଙ୍କୁ କୋଉଭଳି ଭାବେ ସାମିଲ କରିବା ସବୁଠୁ ବଡ ଚ୍ୟାଲେଞ୍ଜ ଆଜିର ଦିନରେ।
ନିହାତି ଭାବେ ସାର୍, ଏ ସବୁ ଯଦି ଦେଖିବା କୋଉଠି ନା କୋଉଠି ଆମେ କହିପାରିବା ଯେ 24 ପାଇଁ କୋଉଠି ନା କୋଉଠି ଭୋଟରଙ୍କ ମୁଡ୍ ମଧ୍ୟ କୋଉଠି ନା କୋଉଠି ଡିପେଣ୍ଡ କରେ, ସେମାନଙ୍କର କ'ଣ ରହିଛି ଆଭିମୁଖ୍ୟ, ସେମାନଙ୍କର କ'ଣ ଚାହାନ୍ତି, କେଉଁ ସରକାର ସେମାନେ ଚାହାନ୍ତି, ତା ମଧ୍ୟ ତା ଉପରେ ଡିପେଣ୍ଡେଣ୍ଟ କରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ବହୁମୂଲ୍ୟ ସମୟ ପାଇଁ। ତେବେ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ସାହୁ, ମୋ ସହଯୋଗୀ। ଦିଲ୍ଲୀପ, ଯଦି ଦେଖିବା ଜେପି ନଡ୍ଡା ଆଜି ଓଡ଼ିଶା ଗସ୍ତ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ଦେବେ ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ। କିଛି ମାସ ପୂର୍ବକୁ ଯଦି ଫେରିଯିବା, ଜେପି ନଡ୍ଡା ମଧ୍ୟ ଆସିଥିଲେ, ଗୁରୁମନ୍ତ୍ର ଦେଇଥିଲେ ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ କରିଥିଲେ। ଆଜିର ଗୁରୁମନ୍ତ୍ର କ'ଣ ରହିବ, କ'ଣ ଆରୋପ ପ୍ରତ୍ୟାରୋପ ରହିବ, କିଭଳି ଦେଖୁଛନ୍ତି ଏହାକୁ ଆପଣ?
ଦେଖନ୍ତୁ, ଗୁରୁମନ୍ତ୍ର ମ୍ୟାଟର କରେନି। ମ୍ୟାଟର ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ପ୍ରକ୍ରିୟା ମିନ୍ସ ହେଲା ଯେତେବେଳେ ଦଳ ଆସିବ, ଦଳ ପାଇଁ କିଏ ନା ଜଣେ କେନ୍ଦ୍ରମନ୍ତ୍ରୀ ଆସିବେ, ପ୍ରଚାର କରିବେ, ପ୍ରସାର କରିବେ, ତା ସହିତ ସବୁ କର୍ମୀଙ୍କୁ ବୁଷ୍ଟର କରିବେ। ଦେଖନ୍ତୁ, ଯଦି କହିବେ ଆମେ 29 ସେପ୍ଟେମ୍ବର କଥା ନେଇବାକୁ ଚାହିଁବେ, ଯେତେବେଳେ ଜେପି ନଡ୍ଡା, ତାପରେ ଅମିତ ଶାହ ମଧ୍ୟ ଆସିଥିଲେ। କିନ୍ତୁ ଯେତେବେଳେ ଜେପି ନଡ୍ଡା ଆସିଥିଲେ ଓଡ଼ିଶାକୁ, ସେ ସମୟରେ କହିଥିଲେ ଯେ ସିଧାସଳଖ କଟାକ୍ଷ କରି ବିଜେଡି ସରକାରକୁ ଟାର୍ଗେଟ କରିଥିଲେ କି ଧପ୍ପା ସରକାର କଥା କୁହନ୍ତୁ, ସେବକ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ନିର୍ବାଚନ ଆସେ ସବୁ ଦଳ ନେତାମାନେ ନିଜର କାର୍ଯ୍ୟକ୍ରମ ବଢ଼ାନ୍ତି, ରୁଦ୍ଧରା ବୈଠକ ବଢ଼ାନ୍ତି, ବୈଠକରେ ବିଭିନ୍ନ ପ୍ରକାର ସମୀକ୍ଷା ମଧ୍ୟ ହୁଏ, ତୃଣମୂଳ ସ୍ତରରୁ କେମିତି ଭୋଟର ପାଖକୁ ପହଞ୍ଚିବେ, ଭୋଟର ପାଖରେ ଭୋଟର ହାତେଇବେ ଭୋଟ, ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରୟାସ। ଦେଖନ୍ତୁ, ଆପଣ ଜାଣିଥିବେ ଯେମିତି ଧାମନଗର କଥା କୁହନ୍ତୁ, ପଦମପୁର କଥା କୁହନ୍ତୁ, ଯେଉଁ ନିର୍ବାଚନ ରିସେଣ୍ଟ ଦେଖିଥିବେ ଆପଣ, କୋଉଠି ନା କୋଉଠି ଗୋଟେ ଧାମନଗର ବିଜୟ ହେଇଥିଲା ବିଜେପି, ଠିକ୍ ସେମିତି ପଦମପୁର ବିଜୟ ହେଇଥିଲା ବିଜେଡି। ତ ବିଜେପି ଓ ବିଜେଡି ଭିତରେ ଯେଉଁ କାଣ୍ଟେକା ଟକ୍କର ହେଇଥିଲା, କୋଉଠି ଆଶା ରଖୁଥିଲେ, କୋଉଠି ନା ଦେଖିବାକୁ ମିଳିନଥିଲା। କାହିଁକିନା ଦେଖନ୍ତୁ, ପଦମପୁରରେ ଯେମିତି ଭୋଟ ହେଇଥିଲା, କୋଉଠି ସମସ୍ତେ ଆଶା ରଖିଥିଲେ ବହୁତ ଭୋଟ ହାତେଇବେ। ବହୁତ ମୂଳ ଲକ୍ଷ୍ୟ କ'ଣ ଥିଲା ଯେ ଲୋକଙ୍କୁ କେମିତି ପାଖକୁ ପହଞ୍ଚି ପାରିବେ, ତା ସହିତ ଗୋଟେ ପ୍ରକାର ମୂଳ ଭିତ୍ତି ପଡ଼ିବ 2024 ପାଇଁ। କାହିଁକି ଦେଖନ୍ତୁ, ସମସ୍ତଙ୍କ ଫୋକସ୍ ଥିଲା ଯଦି ପଦମପୁର ନିର୍ବାଚନ ବିଜେପି ହାତ ହେଉଛି କି ବିଜେଡି ହାତ ହେଉଛି, ସେ ସମସ୍ତେ ଲକ୍ଷ୍ୟ ରଖିଥିଲେ ଯେ ଏଇଠୁ ଆରମ୍ଭର ମୂଳ ସ୍ତମ୍ଭ ପଡ଼ିବ 2024 ନିର୍ବାଚନକୁ, ଆଉ ଗୋଟେ ପ୍ରକାର ସମ୍ବଳ ହେବ 2024 ନିର୍ବାଚନରେ କ'ଣ ରହିବ ଫଳାଫଳ। ଯଦି ଆପଣ କହୁଥିଲେ କି 2024 ଫଳାଫଳକୁ ନେଇକି ସମସ୍ତେ ଗୋଟେ ପ୍ରକାର ଓଡ଼ି ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ବ୍ୟସ୍ତ ଅଛନ୍ତି, ତାକୁ ନେଇକି ସମସ୍ତେ ଏବେ କାର୍ଯ୍ୟକାରୀ ବୈଠକ ଆରମ୍ଭ ହେଲେଣି। ତାକୁ କହିବାକୁ ଚାହିଁବି, ଦେଖନ୍ତୁ ଯେ 29 ସେପ୍ଟେମ୍ବର ଜେପି ନଡ୍ଡା ଆସିଥିଲେ, ସେ ସମୟରେ କହିଥିଲେ ସେବକ ଆମେ ନୁହଁ, ସେବକ ଜଗନ୍ନାଥଙ୍କ ସେବକ ଆମେ ନୁହଁ, ସେବକ କେବଳ ଜଣେ ଯିଏକି ସାରା ଭାରତକୁ ସେବା କରୁଛି, ସେ ହେଲେ ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦି। ସେ ଜଗତନାଥ ଜଗନ୍ନାଥ ସେ ଅଲଗା କଥା, କିନ୍ତୁ ଆମକୁ ସବୁବେଳେ ସେବକ କହୁ, ଆମେ ଠାକୁର କେବେ କହୁନୁ। ଏଇଟା ସିଧାସଳଖ ଆକ୍ଷେପ କରିଥିଲେ ବିଜେଡି ସରକାରକୁ। ତା ସହିତ କହିଥିଲେ କି ଥପ୍ପା ସରକାର। ଥପ୍ପା ସରକାର ମିନ୍ସ ହେଲା ଯେତେବେଳେ ବିଜେପି ଓ ବିଜେଡି ଭିତରେ ଟକ୍କର ହେଇଥିଲା, ସେ ସମୟରେ ଥପ୍ପା ସରକାର କରି ଆକ୍ଷେପ କରିଥିଲେ ବିଜେଡିକୁ। ଦେଖନ୍ତୁ, ଯେଉଁ ଯୋଜନା ସବୁ ତିଆରି କରାହେଇଛି ଭୋଟ ହାତେଇବା ପାଇଁ କଥା କୁହନ୍ତୁ କି ଲୋକମାନଙ୍କ କଲ୍ୟାଣ ପାଇଁ, କେଉଁଠି ନା କେଉଁଠି କେନ୍ଦ୍ର ସରକାର ହଉ ବିଜେପି ସରକାର ଯେଉଁ ଯୋଜନା ସବୁ ତିଆରି କରିଛି, ସେ ଯୋଜନା ସରକାର କେମିତି ଲୋକଙ୍କୁ ପହଞ୍ଚିବ, ସେ ଯୋଜନା କେମିତି ଲାଭାର୍ଥୀ ହେବେ ଜନସାଧାରଣ, ତାକୁ ନେଇ ଗୋଟେ ପ୍ରକାର ରାଜନୀତି ଆରମ୍ଭ ହୋଇଯାଇଛି। ଥପ୍ପା ସରକାର ମିନ୍ସ ହେଲା ଯେତେବେଳେ ଗୋଟେ ସରକାର କିଛି ଯୋଜନା ତିଆରି କରୁଛି, ସେ ଯୋଜନାକୁ ନିଜ ନାଁକୁ ନେଉଛି, ସେ ଥପ୍ପା ସରକାର ବୋଲି କହିଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ 2024 ନିର୍ବାଚନ ଆସୁଛି, ସେ ସମୟ ତୃଣମୂଳ ସ୍ତର କେମିତି ଲୋକଙ୍କୁ ଆକୃଷ୍ଟ କରିବେ, ସେ ନେଇ ମଧ୍ୟ ଯୋଜନା ତିଆରି କରାଯାଇଛି। ଦେଖନ୍ତୁ, ଯେମିତିକି ଆହୁରି କହୁଥିଲେ ବରିଷ୍ଠ ସାମ୍ବାଦିକମାନେ, ସେ ଯେଉଁ ଯୋଜନା କଥା କୁହନ୍ତୁ, କାଳିଆ ଯୋଜନା କଥା କୁହନ୍ତୁ, ଟଙ୍କିଆ ଚାଉଳ କଥା କୁହନ୍ତୁ, ଆବାସ ଯୋଜନା କଥା କୁହନ୍ତୁ, ଗାଁ କଲ୍ୟାଣ କଥା କୁହନ୍ତୁ, ଜନନୀ ଯୋଜନା କଥା କୁହନ୍ତୁ, ଏସବୁ ଯୋଜନା ସବୁ ରହିଛି। ଏ ଯୋଜନା ମାନଙ୍କରେ ସିଧାସଳଖ ଲୋକଙ୍କୁ କେମିତି ହିତ ହେବ, ଲୋକମାନେ ସିଧା ଫାଇଦା ଉଠାଇ ପାରିବେ, ଯେଉଁ ଫାଇଦାରେ ଲୋକମାନଙ୍କର ଉନ୍ନତି ହେବ, ସେ ନେଇ ଗୋଟେ ପ୍ରକାର ଆରମ୍ଭ ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, 2024 ନିର୍ବାଚନ ଆସୁଛି, ନିର୍ବାଚନ ପୂର୍ବରୁ ସବୁ ଦଳ କୋଉଠି ନା ଗୋଟେ ରୁଦ୍ର ବୈଠକ କରିବେ, ବୈଠକ ସରିଲା ପରେ ପାଖାପାଖି ସମସ୍ତେ ରଣନୀତି ପ୍ରସ୍ତୁତ କରିବେ। ଆପଣ ନିହାତି ଜାଣିଥିବେ, କିଛି ଦିନ ପୂର୍ବରୁ ଯେମିତି ବିଜେପିରେ ଧର ବୈଠକ ବସିଥିଲା 2 ଦିନ ଧରିକି, ସୁନୀଲ ବଂଶଲ ପ୍ରଭାରୀ ଆସିଥିଲେ, ପ୍ରଭାରୀ ସିଧାସଳଖ ଟାର୍ଗେଟ କରିଥିଲେ, ଧାମନଗର କଥା କହୁଥିଲେ, ପୂର୍ବ ପଦମପୁର କଥା କହି, ତା ସହିତ 2024 ନିର୍ବାଚନ କଥା କହିଥିଲେ। ଦେଖନ୍ତୁ, ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ନିର୍ବାଚନ ଆସେ କୋଉଠି ନା କୋଉଠି ସବୁ ରାଜନୈତିକ ଦଳ ନିଜର ପ୍ରତୀକ୍ଷା ରଖନ୍ତି, ନିଜର ଷ୍ଟ୍ରାଟେଜି ରଖନ୍ତି ଯେ ରଣନୀତି ପ୍ରସ୍ତୁତ କରିବେ, ସେଇ ରଣନୀତି ମାଧ୍ୟମରେ ଭୋଟକୁ ହାତେଇବେ। ଠିକ୍ ସେମିତି କିଛି ଦିନ ପରେ ନିହାତି ଆପଣ ଦେଖିଥିବେ ଯେ ବିଜେଡ଼ିର ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଥିଲା, ପୁରୀରୁ ଶଙ୍ଖନାଦ ଶୁଭିଥିଲା। 2024 ପାଇଁ ଗୋଟେ ପ୍ରକାର ଆରମ୍ଭ ହୋଇଛି ରଣନୀତି। ଯେ 2024 ପାଇଁ ରଣନୀତି ଆରମ୍ଭ ହୋଇଗଲା ପୁରୀ ଠାରୁ ଆରମ୍ଭ ବିଜେଡ଼ିର, କୋଉଠି ନା କୋଉଠି ଗୋଟେ ସଂକେତ ଦେଲା ଯେ ବିଜେଡ଼ିର ଗୋଟେ ପ୍ରକାର ଆରମ୍ଭ ହେଇଛି ପ୍ରଚାର। ତାକୁ କହିବା ଚାହିଁବି, ଦେଖନ୍ତୁ, ଯେତେବେଳେ ଟିକେ ପୂର୍ବରୁ ନେବାକୁ ଚାହିଁବି ଆପଣଙ୍କୁ ମୁଁ, ଯେ ନବୀନ ପଟ୍ଟନାୟକ ମେନ୍ ଆଚିଭମେଣ୍ଟ ଆୱାର୍ଡ଼ ନେଇକି ଆସିଥିଲେ, ସେ ସମୟରେ ପାଖାପାଖି ହଜାର ହଜାର ଲୋକ, ପାଖାପାଖି 50 ଲକ୍ଷ ଲୋକ ଆସି ଭୁବନେଶ୍ୱରରେ ଗୋଟେ ପ୍ରକାର ପ୍ରଚାର ଆରମ୍ଭ ହୋଇଯାଇଥିଲା। ମାନେ ପ୍ରଚାର ଆଜି ବୋଲି କୁହାହେବନି କି ଏବେ କୁହାହେବନି, ଯେତେବେଳେ ନିର୍ବାଚନ ଆରମ୍ଭ ହୁଏ କୋଉଠି ନା କୋଉଠି ତା ବର୍ଷେ 2 ବର୍ଷ ପୂର୍ବରୁ ପ୍ରଚାର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଏ ସବୁ ପ୍ରମୁଖ ଦଳମାନଙ୍କର। ଠିକ୍ ସେମିତି ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ଯେଉଁ ଆଚିଭମେଣ୍ଟ ଆୱାର୍ଡ଼ ନେଇକି, ସେବେଠୁ ଗୋଟେ ପ୍ରକାର ପ୍ରଚାର ଆରମ୍ଭ। ତ ଗୋଟେ ନିହାତି କହିପାରିବା ଯେ ବିରୋଧୀ ଅଛନ୍ତି କଂଗ୍ରେସ ଓ ବିଜେପି କୋଉଠି ନା କୋଉଠି ବହୁ ପାଦ ଆଗରେ ଅଛନ୍ତି ବିଜେଡି ସରକାର, କାହିଁକିନା ସେବେଠୁ ସେ ପ୍ରଚାର ଆରମ୍ଭ କରିଦେଲେଣି। ତା ସହ ବୈଠକ ଦେଖିବେ, ନିହାତି ଜାଣିଥିବେ ଆପଣ, ଶୁଣିଥିବେ ଯେ ପଦମପୁର ନିର୍ବାଚନ ବିଜୟ ପରେ କୋଉଠି ନା କୋଉଠି ଯେଉଁ ଦଳ ସବୁ ଲଢ଼ିଥିଲେ ପଦମପୁର ନିର୍ବାଚନରେ, ସେ କେମିତି 24 ପାଇଁ ରଣନୀତି ପ୍ରସ୍ତୁତ ସେ ଧରା ବୈଠକ ମଧ୍ୟ ନବୀନ ନିବାସରେ ହେଇଥିଲା। ଯେଉଁ ଗୁରୁମନ୍ତ୍ର ମଧ୍ୟ ନବୀନ ନିବାସରେ ଗୋଟେ ପ୍ରକାର ଆରମ୍ଭ ହେଇଥିଲା, ସେ ମୁଖ୍ୟ ବଡ଼ ବରିଷ୍ଠ ନେତାମାନେ ସେ ବିଜେଡି ଯାଇ ସାମିଲ ହେଇଥିଲେ, ସେ ଆରମ୍ଭ ହେଇଥିଲା ଗୁରୁମନ୍ତ୍ର। ଠିକ୍ କିଛି ଦିନ ପରେ ବିଜେପି ମଧ୍ୟ କରିଛି। ଠିକ୍ ସେମିତି ଆଜି ଜେପି ନଡ୍ଡା କଥା କହୁଛନ୍ତି ଆପଣ, ଯେ ଜେପି ନଡ୍ଡା ଆସୁଛନ୍ତି ପୁରୀରୁ, ସେ ସିଧା ସେ ଶଙ୍ଖନାଦ କରିବେ, ପୁରୀ ସେ କହିବେ ଯେ ପଦ୍ମ ଫୁଟେଇବା, ଶଙ୍ଖନାଦକୁ ପଦ୍ମ ଫୁଟେଇବା, ଏ ଯେଉଁ ଟାର୍ଗେଟ ରଖିଛନ୍ତି ସିଧାସଳଖ ପୁରୀରୁ କାଉଣ୍ଟର କରିବେ, ତା ସହିତ କନ୍ଧମାଳ ଯିବେ। କୋଉଠି ନା କୋଉଠି ଯଦି କାଲି କଥା କହିବାକୁ ଚାହିଁବି, ଦେଖନ୍ତୁ ଯେ ପ୍ରବିତ ମାତ ରଖୁଥିଲେ ଯେଉଁ ପୁରୀ ଆସୁଛନ୍ତି ଜେପି ନଡ୍ଡା, ତାଙ୍କର ଯେ ସ୍ୱାମୀ ସରସ୍ୱତୀ ଭେଟିବେ, ସେ ଭେଟି ସାରିଲା ପରେ ତାଙ୍କର ଉଦ୍ଘାଟନ କରିବେ ଆଶ୍ରମକୁ, ଆଶ୍ରମ କରିସାରିଲା ପରେ ସେ କିଛି କମିଟି ବୈଠକ ଅଛି, ସେ ବୈଠକ କରି ସିଧାସଳଖ ଉଦ୍ବୋଧନ କରିବେ କର୍ମୀଙ୍କୁ। ଯେଉଁ ଉଦ୍ବୋଧନ କରିବେ କୋଉଠି ନା କୋଉଠି ବିଜେପି କର୍ମୀ ବୁଷ୍ଟର ହେବେ, ଆଉ ଗୋଟେ କଥା କହିପାରିବା କି ଆମେ ଗୋଟେ ଉତ୍ସାହ ହେବ 2024 ନିର୍ବାଚନ ପାଇଁ। ଠିକ୍ ସେମିତି ଦେଖନ୍ତୁ, ବିଜେଡି କଥା କହିବି ଆପଣଙ୍କୁ, ବିଜେଡି ଯେ ଆରମ୍ଭ ହୋଇଥିଲା ସେଇ ଦିନଠୁ କୋଉଠି ନା କୋଉଠି ଆମେ ନିହାତି କହିପାରିବା କି ଯେଉଁ ବିଜେଡ଼ିର ଆରମ୍ଭ କରିଥିଲେ ପ୍ରତିଷ୍ଠା ଦିବସ ସାରା ଦେଶରେ, ମାନେ ସରି ସାରା ରାଜ୍ୟରେ କୋଉଠି ନା କୋଉଠି ଆରମ୍ଭ ହେବ ଏବେ ପ୍ରତିଷ୍ଠା ଦିବସ। ସବୁ ଗାଁ କଥା କୁହନ୍ତୁ, ସବୁ ସହର କଥା କୁହନ୍ତୁ, ରାଜ୍ୟରେ ଯେତେ ବ୍ଲକ ଅଛି, ପଞ୍ଚାୟତ, ସବୁ ଜାଗାରେ ପ୍ରତିଷ୍ଠା ଦିବସ ପାଳନ ହେବ। ତା ସହିତ ବିଜେଡ଼ି ପାଖରେ ଗୋଟେ ଉତ୍ସାହ ହେବ, ଯେଉଁ ଉତ୍ସାହ କି ଗୋଟେ ପ୍ରେରଣା ଦେବ କି ଆଗାମୀ ଦିନମାନଙ୍କରେ କେମିତି 24 ନିର୍ବାଚନ ପ୍ରସ୍ତୁତ କରାଯିବ। ତା ସହିତ ଯେଉଁ ତୃଣମୂଳ ସ୍ତରରେ ଗାଁ
ନିହାତି ଭାବେ ଦିଲ୍ଲୀପ, ଅନେକ ପ୍ରତିଷ୍ଠା ଦିବସରେ ଅନେକ ବିଜେଡି ତାର ସଫଳତାର କାହାଣୀ ମଧ୍ୟ ବଖାଣିଥିଲେ ଏବଂ ଆଜି ଯଦି ଦେଖିବା ଜେପି ନଡ୍ଡା ମଧ୍ୟ ଓଡ଼ିଶା ଗସ୍ତ କରିଛନ୍ତି। ଆମେ ଆପଣଙ୍କ ପାଖକୁ ଫେରିବୁ, ଆମ ସହିତ କୋଣାର୍କ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପ୍ରକାଶ କାଣ୍ଡି। ପ୍ରକାଶ, ବର୍ତ୍ତମାନ କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ପ୍ରସ୍ତୁତି କ'ଣ ରହିଛି ସେଠି?
ଯେଭଳି ଭାବରେ ବିଗତ ଦିନରେ ଆମେ କହିବା, ଯେଭଳି ବିଜେପି ବିଜେଡି ତରଫରୁ ଯେଭଳି ଭାବରେ ପୁରୀ ଏକ ବିଶାଳ ମହାସମାରୋହ ହେଇଥିଲା, ଦେଖି 50
ବିଶାଳ ମହାସମାରୋହ ହେଇଥିଲା, ଯେ କି 50 ହଜାରରୁ ଉର୍ଦ୍ଧ୍ୱ ନେତା ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଯେଭଳି ଭାବରେ କହିବା, ସେମାନେ ମଧ୍ୟ ରଖିଥିଲେ ମୂଳ ମନ୍ତ୍ର ରଖିଥିଲେ, ଯେଭଳି କହିବା ଆମେ
ଗୁରୁମନ୍ତ୍ର ଦେଇଥିଲେ।
ଗୁରୁମନ୍ତ୍ର ଥିଲେ, ଯୋଉ ଗୁରୁମନ୍ତ୍ର ନେଇକରି ସେମାନେ ଆଗାମୀ 2024 ନିର୍ବାଚନକୁ କିପରି ଆଖି ଆଗରେ ରଖିବେ ଏବଂ କିଭଳି ସେମାନେ ଲୋକମାନଙ୍କ ପହଞ୍ଚିବେ, କିଭଳି ସମ୍ପୂର୍ଣ୍ଣ ହାସ ହାତେଇବେ, ସେଥିଲାଗି ସେମାନେ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଆଜି କିନ୍ତୁ ଗୋଟେ କଥା କହିବା, ବିଜେପି ପକ୍ଷରୁ ଯେଭଳି ଜେପି ନଡ୍ଡା ଆସୁଛନ୍ତି, ଯେଭଳି ପୁରୀ ଗସ୍ତ କରୁଛନ୍ତି, ଯେଭଳି କହିବା ଚିଲିକା କଥା କହିବା, ବାଣପୁର କଥା କହିବା, ସେମାନେ ଯେଭଳି 3ଟା 30 ମିନିଟ୍ ସେମାନେ ଯେଭଳି ପ୍ରଥମ ପହଞ୍ଚିବେ, ଯୋଉବାଟେ ଆସିକି ବୈଠକ ନେବେ, ପର ମୁହୂର୍ତ୍ତରେ ଯେତେବେଳେ କହିବା ସେମାନେ ଯାଇକି ଯେତେବେଳେ କାର୍ଯ୍ୟକାରୀ ବୈଠକ ନେବେ, ତାଙ୍କର ଯୋଉ ଗୁରୁମନ୍ତ୍ର କଣ ରହିବ, କିପରି ଆଗାମୀ ଇଲେକ୍ସନକୁ କିପରି ସେମାନେ ମୁକାବିଲା କରିବେ, ଯେ କି ବିଜେଡି ସରକାରକୁ ବିରୁଦ୍ଧରେ ମୁକାବିଲା କରିବେ, ଇଏ ଏକ ବଡ ପ୍ରଶ୍ନ ଉଠୁଛି। ସବୁଠୁ ବଡ କଥା ଦେଖନ୍ତୁ, ବିଗତ ଦିନର କଥା କହିବା, ଯେଭଳି ପୂର୍ବରୁ ବିଜେପିର ବହୁ ତୁଙ୍ଗ ନେତା ଆସିଥିଲେ, ବହୁ ନିର୍ବାଚନ ସମୟରେ ବହୁ ତୁଙ୍ଗ ନେତା ଆସିଛନ୍ତି, ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଯେଭଳି ତାର ପ୍ରଭାବ ଯାହା ପଡିଥିଲା ସାଧାରଣ ଲୋକ ବି ଜାଣିଛନ୍ତି। ଆଉ ତା ଏବେ ତ ତା ବିଜେପି ସମ୍ପୂର୍ଣ୍ଣ ତାକୁ ମୁକାବିଲା କରିଥିଲା। ଏବେ ଦେଖିବାକୁ ମିଳିବ କେବେ ତାକୁ କିଭଳି ଭାବରେ ମୁକାବିଲା କରୁଛନ୍ତି ଆଉ କିପରି ରହିବ ରଣନୀତି ତାଙ୍କର, କିପରି ଗୁରୁମନ୍ତ୍ର ରହିବ, କଣ ଗୁରୁମନ୍ତ୍ର ନେଇକି ସେମାନେ ଆସନ୍ତି, ତାହାକୁ ନେଇକରି ଜନସାଧାରଣ ଅପେକ୍ଷା ରଖିଛନ୍ତି। ଆଉ ଜଣାପଡିବ ଯେଭଳି 3ଟା 30ରେ ପହଞ୍ଚିବେ ମିଟିଂ।
ନିହାତି ଭାବେ ବର୍ତ୍ତମାନ ଯେମିତି 2024ର ରଣନୀତି ପ୍ରସ୍ତୁତ ପାଇଁ ସବୁ ଦଳ ବର୍ତ୍ତମାନ ପ୍ରସ୍ତୁତ ଏବଂ ତୁମୁଡ଼ି ବନ୍ଧରେ ମଧ୍ୟ କିଛି ସମୟ ପରେ ମଧ୍ୟ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ଓକେ
କିଭଳି କଡ଼ାକଡ଼ି ସୁରକ୍ଷା ଦେଖୁଛନ୍ତି ପ୍ରକାଶ?
କହିଲେ ବର୍ତ୍ତମାନ 15 କ୍ୟାପ୍ଟେନ ଉର୍ଦ୍ଧ୍ୱ ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଏସପି ମଧ୍ୟ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି, ଡିଏସପି ମଧ୍ୟ ଅଛନ୍ତି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛି। ଚତୁଃପାର୍ଶ୍ୱ ବର୍ତ୍ତମାନ ପାଇଁ ଗୋଟେ କଥା କହିଲା ନାକାବାନ୍ଧି କହିଲେ ଅତିଥି, ଚତୁଃପାର୍ଶ୍ୱ ପୋଲିସର ଛାଉଣି କରାଯାଇଛି। ଆଉ ସବୁଠୁ ବଡ କଥା ହଉଛି କିଭଳି ଭାବରେ ଜେପି ନଡ୍ଡା ଆସିବେ, ସୁରକ୍ଷିତ ସହିତ ବୈଠକ କରିବେ ଆଉ କିଭଳି ଭାବରେ ତାଙ୍କର ଗୁରୁମନ୍ତ୍ର ଦେଇକି ଫେରିବେ, ତାହାକୁ ନେଇକରି ସାଧାରଣ ଲୋକ ଅପେକ୍ଷା କରିଛନ୍ତି। କାଜଲ,
ନିହାତି ଭାବେ କ'ଣ ଗୁରୁମନ୍ତ୍ର ରହିବ 24 ପାଇଁ ଏବଂ ସମୀକ୍ଷା କରିବେ ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପ୍ରକାଶ ସେଠି?
ଦେଖନ୍ତୁ, ଗୋଟେ କଥା କହିବା, ଯେଭଳି ଭାବେ କହିବା ତାଙ୍କର ପ୍ରଥମେ ଆସିବେ ସେମାନେ ଯେପରି ଏକ ବୈଠକରେ ଯୋଗ ଦେବେ, ଯେ କି ପର ମୁହୂର୍ତ୍ତରେ ସେମାନେ ତାଙ୍କର ଯିବା କହିବା ବାଣପୁର ମା ଭଗବତୀ ମନ୍ଦିର ଯିବାର ଯାହା ସୂଚନା ରହିଛି। 6ଟା 35ରେ ଯେଭଳି କହିବା ତାଙ୍କର ଗୋଟେ ସାଧାରଣ ବୈଠକ କରିବେ, ଯେ କି ସାଧାରଣ କର୍ମଚାରୀ ନେଇ ବୈଠକ କରିବେ। ଏଭଳି ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି ଆଉ ସେ ମୁଖ୍ୟ ରଖିଛନ୍ତି ଯେଭଳି ଯିବାର 14 24କୁ ହାତେଇବା ପାଇଁ ତାଙ୍କର ଲକ୍ଷ୍ୟ ରହିବ, କିଭଳି ଗୁରୁମନ୍ତ୍ର କଣ ଦେବେ, କିଭଳି ଭାବରେ କର୍ମକର୍ତ୍ତା ହୁଅନ୍ତୁ କି ନେତା ମନ୍ତ୍ରୀ ହୁଅନ୍ତୁ, କେମିତି ତାକୁ ଗୁରୁମନ୍ତ୍ର ନେବେ, ତାକୁ ହିଁ ଅପେକ୍ଷା କରାଯିବ। ଆଉ ସେ କେବେ କେତେ କିଭଳି ଭାବରେ ତା ଆଗାମୀ ନିର୍ବାଚନକୁ ପ୍ରଭାବ ରଖିବ, ତାହା ମଧ୍ୟ ଅପେକ୍ଷା ରଖାଯିବ। କାଜଲ।
ନିହାତି ଭାବେ ପ୍ରକାଶ ଯେମିତି ସୂଚନା ଦେଉଥିଲେ କି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ 24 ପାଇଁ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି ବିଜେପି ଏବଂ କହିବା ତିନି ପ୍ରମୁଖ ଦଳ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆମ ସହିତ ପୁଣି ଥରେ ଆମେ ଫେରିବୁ ଦିଲ୍ଲୀପ ପାଖକୁ। ଦିଲ୍ଲୀପ, କ'ଣ ବର୍ତ୍ତମାନ ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବେ ପ୍ରସ୍ତୁତି ରହିଛି 24 ନିର୍ବାଚନ ପାଇଁ, ତିନି ପ୍ରମୁଖ ଦଳଙ୍କ କଥା ଯେମିତି କହିଲେ ବିଜେଡିର ପ୍ରତିଷ୍ଠା ଦିବସ ମଧ୍ୟ ଯାଇଛି, ସେଠି ତାଙ୍କ ବିଜେଡି ତାର ସଫଳତାର କାହାଣୀ ମଧ୍ୟ କହିଛନ୍ତି ଏବଂ ଆଜି ଜେପି ନଡ୍ଡା ଆସୁଛନ୍ତି, ଓଡ଼ିଶା ଗସ୍ତ କରୁଛନ୍ତି, ପୁରୀ ଏବଂ କନ୍ଧମାଳକୁ ମଧ୍ୟ ଯିବେ, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ଏହା ପୂର୍ବରୁ ମଧ୍ୟ ଆସିକି ଅନେକ ଗୁରୁମନ୍ତ୍ର ଦେଇଥିଲେ, ଏବେ ମଧ୍ୟ ଗୁରୁମନ୍ତ୍ର ଦେବେ। ଯେତେବେଳେ ବିଜେଡି ତାର ସଫଳତାର କାହାଣୀ ବଖାଣୁଛି, ବିଜେପି କ'ଣ ଭୋଟରଙ୍କ ସମ୍ମୁଖରେ ରଖିବ ବା କ'ଣ କର୍ମୀଙ୍କ ସମ୍ମୁଖରେ ରଖିବ ଯେଉଁଥିପାଇଁ ଭୋଟରମାନେ ଆକୃଷ୍ଟ ହେବେ?
ପାଖରେ ବହୁତ ପ୍ରସଙ୍ଗ ଅଛି, ବିଜେପି ପାଖରେ ବହୁତ ପ୍ରସଙ୍ଗ ଅଛି। ଦେଖନ୍ତୁ, ଯେଉଁ କଥା କହୁଛନ୍ତି, ଯେଉଁ ଅନ୍ୟାୟ କଥା କହୁଛନ୍ତି, ରାଜ୍ୟରେ ଯେଉଁ ଅନ୍ୟାୟ ହେଉଛି, ଦୁର୍ନୀତି ହେଉଛି, ସେ ନେଇକି ମୁଖ୍ୟ ପ୍ରସଙ୍ଗ କରୁଛି ବିଜେପି। ଠିକ୍ ସେଇ ସମୟରେ ଯଦି ବିଜେଡି କଥା କହିବା, ବିଜେଡି ମଧ୍ୟ ବହୁତ ପ୍ରସଙ୍ଗ ନେଇଛି। କିନ୍ତୁ ଆବାସ ଯୋଜନା କଥା କୁହନ୍ତୁ, ଠିକ୍ ସେମିତି ଯେଉଁ ଗ୍ୟାସ୍ ଯୋଜନା କଥା କୁହନ୍ତୁ, ମୁଖ୍ୟ ଯୋଜନାକୁ ନେଇକି କୋଉଠି ନା କୋଉଠି ବିଜେଡି ବିଜେପି ଭିତରେ ଗୋଟେ ହୋ ହାଲ୍ଲା ଭିତରେ ଚାଲିଛି ରାଜନୀତି। ଦେଖନ୍ତୁ, ଯଦି କହିବା ପ୍ରସଙ୍ଗ ଯେଉଁ ରହୁଛି, ଠିକ୍ ସେ ସମୟରେ ଦରଦାମ ବୃଦ୍ଧି ପ୍ରସଙ୍ଗ କଥା କୁହନ୍ତୁ, ଯେଉଁ କେନ୍ଦ୍ର ସରକାର ଯେଉଁ ଦରଦାମ କଥା କହୁଛନ୍ତି, ସେ ଯେଉଁ ପ୍ରସଙ୍ଗ ନେଇ ହୋ ହାଲ୍ଲା ହେଉଛି ଏବେ ରାଜ୍ୟ ବିଜେଡି, ଠିକ୍ ସେ ସମୟରେ ବିଜେପି ମଧ୍ୟ ଗୋଟେ ପ୍ରକାର କାଉଣ୍ଟର କରୁଛି ବିଜେପିକୁ, ବିଜେଡ଼ିକୁ। ଯେ ଦେଖନ୍ତୁ, ଯେଉଁ କହୁଛି, ଯେଉଁ ଦୁର୍ନୀତି ସରକାର କହୁଛନ୍ତି, ନିଯୁକ୍ତି ବିହୀନ ସରକାର କହୁଛନ୍ତି, ଓଡ଼ିଶାରେ ନିଯୁକ୍ତି ନାହିଁ, ଏସବୁ ଯେଉଁ କହୁଛନ୍ତି, ଠିକ୍ ସେ ସମୟରେ ବିଜେଡି ମଧ୍ୟ ସମାନ ଆରୋପ ଲଗାଉଛି ବିଜେପିକୁ। ତ ଆରୋପ ବିରୋପ ଚାଲିଛି ଗୋଟେ ପ୍ରକାର ରାଜ୍ୟ ସରକାର ନିହାତି କହିପାରିବା କେନ୍ଦ୍ର ସରକାର। ଯେଉଁ କେନ୍ଦ୍ର ସରକାର ଭିତରେ ଯେଉଁ କହୁଛନ୍ତି ମୁଖ୍ୟ କାଉଣ୍ଟର କଥା କହୁଛନ୍ତି, ଦେଖନ୍ତୁ ଯେଉଁ ମହିଳା କାର୍ଡ଼ କଥା କହୁଥିଲେ ଟିକେ ଆଗରୁ, ଯେଉଁ ମହିଳା ଭୋଟ ବ୍ୟାଙ୍କ ନିହାତି ପାଖାପାଖି ଯଦି କହିବା ଆମେ ମହିଳାକୁ 50 ରୁ 60% ଯେଉଁ ମହିଳା ବ୍ୟାଙ୍କ ଅଛନ୍ତି ରାଜ୍ୟରେ, ତାକୁ ନେଇକି ଗୋଟେ ପ୍ରକାର ରାଜନୀତି ଆରମ୍ଭ ହେଇଛି ରାଜ୍ୟରେ।
କିଏ ମହିଳା ଭୋଟରକୁ ହାତେଇବ, କାହା ଭିତରେ ରହିବ ମହିଳା ଭୋଟର, ତାକୁ ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଛି। ଏବେ ମୁଖ୍ୟ ଦୁଇ ଦଳ, ଗୋଟେ ହେଲା ବିଜେଡି ଆଉ ଗୋଟେ ହେଲା ବିଜେପି। ଠିକ୍ ସେ ସମୟରେ ଯେଉଁ କଂଗ୍ରେସ କଥା କହିବାକୁ ଚାହିଁବି ଆପଣଙ୍କୁ, ଯେ କଂଗ୍ରେସ ଯେଉଁ ମତ ରଖିଛି କି ଯେ ମୁଁ ଆମକୁ ଯୁବପିଢ଼ି ଦରକାର, ଯେଉଁ ନୂତନ ଯୁବପିଢ଼ି ଅଛି, ଯୁବପିଢ଼ିକୁ କେମିତି ସୁରକ୍ଷା କରିବେ, ତା ସହିତ କେମିତି ଆକୃଷ୍ଟ କରିବେ ନିଜ ଆଡ଼କୁ, କଂଗ୍ରେସ ମୁଖ୍ୟ ହାତ ହେଉଛି। ଏବେ ପ୍ରସଙ୍ଗ ଉଠୁଛି ଯେଉଁ ମୁଖ୍ୟ ପ୍ରସଙ୍ଗକୁ ନେଇକି ବିଜେଡି ଓ ବିଜେପି ଆରୋପ ପ୍ରତ୍ୟାରୋପ ଲାଗିଛି, ଯେ ଯେଉଁ ପ୍ରସଙ୍ଗ ଯେମିତି ଦେଖନ୍ତୁ ଏବେ ଅର୍ଚ୍ଚନା ପ୍ରସଙ୍ଗ ଆସୁଥିଲା, ଗୋବିନ୍ଦ ସାହୁ ପ୍ରସଙ୍ଗ ଉଠିଥିଲା, ନିଯୁକ୍ତି କଥା ଉଠିଥିଲା, ଜଳ ଯୋଗାଣ କଥା ଉଠିଥିଲା, ଖଣ୍ଡି ଦୁର୍ନୀତି କଥା ହେଲା, ଶିଳ୍ପ ଦୁର୍ନୀତି କଥା, ଯେ ମୁଖ୍ୟ ପ୍ରସଙ୍ଗ ନେଇ ଗୋଟେ ପ୍ରକାର ବିଜେପି ଏବେ ବିଜେଡ଼ିକୁ କାଉଣ୍ଟର କରୁଛି। କିନ୍ତୁ ଆପଣ ନିହାତି ଦେଖିଥିବେ ଯେଉଁଦିନ 26 ତାରିଖ ମାନେ ଯେଉଁ ପ୍ରତିଷ୍ଠା ଦିବସ ହେଇଥିଲା ବିଜେଡ଼ିର, ସେଇଦିନ ଠିକ୍ ସମାନ ପରିସ୍ଥିତି ଆରମ୍ଭ କରିଥିଲା, ସତ୍ୟାଗ୍ରହ କରିଥିଲା ବିଜେପି। ତ ତା ସହିତ ବିଜେପି ମଧ୍ୟ ସତ୍ୟାଗ୍ରହ ଯାଇଥିଲା ଯେ ନାରୀ ନିର୍ଯାତନାକୁ ନେଇକି ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି। ତା ସହିତ ଆମେ କହିପାରିବା ଯେଉଁ ବିଜେପି ବିଧାୟକମାନେ ଅଛନ୍ତି, ବିଧାୟକମାନେ ଯାଇକି ସ୍ୱତନ୍ତ୍ର ବୈଠକ, ଆସେମ୍ବଲି ବୈଠକ, ବିଧାନସଭା ବୈଠକ ଡାକିଥିଲେ, ଯେଉଁ ବୈଠକ ଡକାଯାଉ, ଯେଉଁ ବୈଠକରେ କି ଯେଉଁ ଆଲୋଚନା ହେବା କଥା, ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେବା କଥା ଆସେମ୍ବଲି ଭିତରେ ଆଲୋଚନା ହେଇପାରିଲା ନାହିଁ। ତାକୁ ନେଇକି ଯେଉଁ 33 ଦିନ ଥିବା ଭିତରେ ପାଖାପାଖି ମାତ୍ର 8 ଦିନ ଚାଲିଥିଲା ଶୀତକାଳୀନ ଅଧିବେଶନ, ଯାହାକୁ ନେଇ ଗୋଟେ ପ୍ରକାର 26 ତାରିଖ ସରଗରମ ହେଇଥିଲା ରାଜ୍ୟ ରାଜନୀତି। ତ ଯେଉଁ ମୁଖ୍ୟ ପ୍ରସଙ୍ଗକୁ ନେଇଛି କେଉଁଠି ନା କେଉଁଠି କହିପାରିବା ଆମେ ବିଜେପି ଏବେ କାଉଣ୍ଟର କରୁଛି ବିଜେଡ଼ିକୁ, କିନ୍ତୁ ବିଜେଡ଼ି ପାଖରେ ତାଠୁ ଅଧିକ ମୁଦ୍ଦା ଅଛି ବିଜେଡ଼ିଠୁ। କାହିଁ ଦେଖନ୍ତୁ ଯେ କହିବା ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ, କାହିଁ ଦେଖନ୍ତୁ ଏବେ ଯେଉଁ ଦରଦାମ ପେଟ୍ରୋଲ କଥା କୁହନ୍ତୁ, ପାଖାପାଖି ଏବେ 100 ଉପରେ ରହିଛି ପେଟ୍ରୋଲ, ସେ ମୁଖ୍ୟ ପ୍ରସଙ୍ଗ ରହୁଛି ଯେ ଦରଦାମ ବୃଦ୍ଧି ପ୍ରସଙ୍ଗ କଥା, ଆବାସ ଯୋଜନା କଥା। କିନ୍ତୁ ଦେଖନ୍ତୁ ଯେ କହିବା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ କଥା ଅନୁସାରେ ପାଖାପାଖି 2025 ସୁଦ୍ଧା ସମସ୍ତଙ୍କ ଘରେ ଆବାସ ଯୋଜନା ହେବା ଦରକାର, କିନ୍ତୁ କେଉଁଠି ନା କେଉଁଠି ଆବାସ ଯୋଜନା ଗୋଟେ ପ୍ରକାର ଫେଲ୍ ମାରିଛି। ତ ଯେ ଏଇ ମୁଖ୍ୟ ପ୍ରସଙ୍ଗ ନେଇ ସିଧାସଳଖ ଟାର୍ଗେଟ କରୁଛି ନିହାତି କରିବା କାଜଲ।
ନିହାତି ଭାବେ ଦିଲ୍ଲୀପ, ଯେମିତି କହୁଥିଲେ କି ଅନେକ ଯୋଜନା ମଧ୍ୟ ଫେଲ୍ ମାରିଛି, ଯେମିତି କହିଲେ ଶୀତକାଳୀନ ଅଧିବେଶନ କଥା, ଅନେକ ମୁଖ୍ୟ ପ୍ରମୁଖ ପ୍ରସଙ୍ଗ ମଧ୍ୟ ରହିଯାଉଥିଲା, ଯେହେତୁ ବାରମ୍ବାର ହଟ୍ଟଗୋଳ ହେଉଥିଲା ଏବଂ ଗୃହ ମୁଲତବୀ ମଧ୍ୟ ରହୁଥିଲା, ଅନେକ ପ୍ରସଙ୍ଗ ରହିଯାଉଥିଲା। ଏହାକୁ ମଧ୍ୟ ଏକ ପ୍ରକାର ଭୋଟର ମାନେ ଦେଖିବେ, ପରଖିବେ ମଧ୍ୟ। ଅନ୍ୟପଟେ ଯଦି କହିବା, ବିଜେପି ଯାହା କହୁଛି ଯେ ବିଜେଡିର ଯୋଉ ମହିଳା ବ୍ୟାଙ୍କ ରହିଛି, ମହିଳା ଭୋଟର ବ୍ୟାଙ୍କ ରହିଛି, ତାକୁ ଭାଙ୍ଗିବା ପାଇଁ କେତେ ଦୂର ସଫଳ ହେବ ବିଜେପି?
ଦେଖନ୍ତୁ, ସେଟା ତ ସମୟ କହିବ କିଏ ଭୋଟ ବ୍ୟାଙ୍କ ଭାଙ୍ଗିବ କି ଭାଙ୍ଗିବନି, କିନ୍ତୁ ଯଦି କହିବା 22 ପ୍ରକାର ସରକାର ଭିତରେ କେଉଁଠି ନା କେଉଁଠି ନବୀନ ସରକାର ଉପରେ ସାରା ରାଜ୍ୟ ଭରସା କରି ନିହାତି ଦେଖିଥିବେ, ଯେଉଁ କାଲି ଆପଣ ଦେଖିଥିବେ 26 ଯେଉଁ ତାରିଖ ଯେଉଁ ପ୍ରତିଷ୍ଠା ଦିବସ ଥିଲା, ସେଇ ଦିବସରେ କେଉଁଠି ନା କେଉଁଠି ନବୀନ ସରକାର ସିଧା କହିଥିଲେ ଆମେ 25 ବର୍ଷ ନୁହଁ, ଆମେ ଚାହୁଁଛୁ 100 ବର୍ଷର ସରକାର। ମାନେ ଏଠୁ ନିହାତି ଆମେ ଅନୁମାନ କରିପାରୁଛୁ ଯେ ଯେଉଁ ନବୀନ ସରକାର ବଡ଼ ଭିଜୁଆଲିଟି ଦେଖିପାରୁଛନ୍ତି, ଯେଉଁଥିରେ ଆମେ ସିଧାସଳଖ କହିପାରିବା ଆଗାମୀ ଦିନମାନକେ କେଉଁଠି ନା କେଉଁଠି ବିଜେଡ଼ି ସରକାର ଗୋଟେ ଉନ୍ନତ ସରକାର ତିଆରି ହେବ ରାଜ୍ୟରେ ଆଉ ସରକାର କରିବା ନିହାତି ଗୋଟେ ଦେଖିପାରିବା। ତା ସହିତ ଆମେ କହିପାରିବା ଯେ ଆପଣ କହୁଛନ୍ତି କି ଯେଉଁ କାଉଣ୍ଟର କଥା କହୁଛନ୍ତି, ଦେଖନ୍ତୁ ଯଦି କହିବା ବିଜେଡ଼ି ସରକାର ଆଉ ବିଜେଡ଼ି ସରକାର ଭିତରେ ମୁଖ୍ୟ କାଉଣ୍ଟର ହେଲା ବିଜେପି। ଦେଖନ୍ତୁ ଯେ ମୁଖ୍ୟ ବିରୋଧୀ ହିସାବରେ ଆସିଛି ବିଜେପି, କିନ୍ତୁ ଯଦି 22 ବର୍ଷ ସରକାର ଦେଖିବା କେଉଁଠି ନା କେଉଁଠି ଯେଉଁ ଉନ୍ନତି କଥା ନିହାତି କହିପାରିବା, ହୁଏତ କହିପାରିବା ନାହିଁ କି ଓଡ଼ିଶାରେ କିଛି ଉନ୍ନତି ହେଇନାହିଁ। ନିହାତି ଆମେ ଦେଖନ୍ତୁ ଯଦି କୋଭିଡ଼ କଥା କୁହନ୍ତୁ, କୋଭିଡ଼ ମେଡ଼ିସିନ ହୁଏତ ସିଧା ବି ଚାଇନାକୁ ଦେଉଛନ୍ତି ଭାରତ, ତ ସେଇ ହିସାବରେ ଦେଖନ୍ତୁ କେଉଁଠି ନା କେଉଁଠି ବିଜେଡ଼ି ସରକାର ବି ତାଙ୍କ ଜାଗାରେ ଠିକ୍ ଅଛି, ବିଜେପି ସରକାର ବି ତାଙ୍କ ଜାଗାରେ ଠିକ୍ ଅଛି। କିନ୍ତୁ ଯେଉଁ ରାଜ୍ୟ କଥା କହିବା, ବୋଧେ କେଉଁ ଆଞ୍ଚଳିକ ଦଳ ପ୍ରଥମ ଦଳ ଯିଏକି 25 ବର୍ଷ ସରକାର ଆରମ୍ଭ ହେଲାଣି, 22 ବର୍ଷ ବା 23 ବର୍ଷ ସରକାର କଲାଣି, ବୋଧେ ହୁଏତ ଏଇଟା କେହି କରିନଥିଲେ, କରିବେ ଆଶା କହିହେବନି। କିନ୍ତୁ ଗୋଟେ ଦେଖିବା ଯେଉଁ ଭରସା ଅଛି ଓଡ଼ିଶା ସରକାର ପାଖରେ, ଯେଉଁ ଯୋଜନା କଥା କହୁଛନ୍ତି, ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ରଖାହେଇଛି ବିଜେଡ଼ି ସରକାର ପାଖରେ। ଯେଉଁ ଗୋଟେ ଲୋକ ଜନ୍ମ ହେବା ଯେଉଁ ମୃତ୍ୟୁ ଯେଉଁ ରଖାଯାଇଛି କଥା କୁହନ୍ତୁ, ଜନନୀ କଥା କୁହନ୍ତୁ, ଏୟାର ଆମ୍ବୁଲାନ୍ସ କଥା କୁହନ୍ତୁ, 108 କଥା କୁହନ୍ତୁ, ତାପରେ ଆବାସ ଯୋଜନା କଥା କୁହନ୍ତୁ, ଯେଉଁ ମୁଖ୍ୟ ଯୋଜନା ସବୁ ଅଛି କେଉଁଠି ନା କେଉଁଠି ଗୋଟେ ପ୍ରକାର ଜନସାଧାରଣଙ୍କ ପାଖରେ ପହଞ୍ଚୁଛି, ଯେଉଁଟାକି ଭୋଟରେ ପରିଣତ ହେଉଛି। ଠିକ୍ ସେମିତି ଯେ 2024 ଆସୁଛି କେଉଁଠି ନା କେଉଁଠି ନୂଆ ରଣନୀତି ପୁଣି ପ୍ରସ୍ତୁତ ହେବ।
ନିହାତି ଭାବେ ଦିଲ୍ଲୀପ, ଅନେକ କ୍ଷେତ୍ରରେ ଯୋଜନା ପହଞ୍ଚୁଛି, ଯେମିତି କହିଲେ ତାର ଭୋଟରେ ପରିଣତ ହେଉଛି ଏବଂ ଅନେକ କିଛି ଯୋଜନା ମଧ୍ୟ ରହିଯାଉଛି ଯାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ। ବିପ୍ର, ବର୍ତ୍ତମାନ ସେଠାକାର କ'ଣ ଦେଖୁଛନ୍ତି ପ୍ରସ୍ତୁତି? ଆଉ କିଛି ସମୟ ପରେ ଜେପି ନଡ୍ଡା ସେଠାରେ ପହଞ୍ଚିବେ, ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ, କିଭଳି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି?
ଦେଖନ୍ତୁ କାଜଲ, ବର୍ତ୍ତମାନ ଯଦି ଆମେ କହିବା ଆସୁଛି ସାଧାରଣ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ କନ୍ଧମାଳ ଜିଲ୍ଲାକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଯିଏକି ଜେପି ନଡ୍ଡା ରହିଛନ୍ତି, ସେ ତାଙ୍କର ପ୍ରଥମ ଗସ୍ତ କରୁଛନ୍ତି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲାର ଯୋଉ ବାଲିଗୁଡା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ନିର୍ବାଚନ ମଣ୍ଡଳୀର ତୁମୁଡି ବନ୍ଦରରେ ଏକ ସାଧାରଣ ସଭାର ଆୟୋଜନ ହୋଇଛି ଏବଂ ଜେପି ନଡ୍ଡା ଯାହା ସୂଚନା ରହୁଛି 12:45 ସମୟରେ ହେଲିକପ୍ଟରରେ ସେ ପହଞ୍ଚିବାର ଯାହା ସୂଚନା ରହୁଛି, ଆଉ ମାତ୍ର ଅଳ୍ପ ସମୟ ରହିଛି। ପହଞ୍ଚିବା ପରେ ଏଠି ଏକ ବିରାଟ ସାଧାରଣ ସଭାର ଆୟୋଜନ ହୋଇଛି ଏବଂ ଅଞ୍ଚଳବାସୀ ଯାହାକି କୁହାଯାଉଛି କର୍ମୀମାନଙ୍କର ମନ ମଧ୍ୟ ବହୁତ ଉତ୍ସାହିତ ଅଛି। ରାଜ୍ୟସ୍ତରୀୟ ନେତା ଏବଂ ଜିଲ୍ଲାସ୍ତରୀୟ ନେତା ମଧ୍ୟ ଆସି ଏଠି
ଗତ 2-3 ଦିନ ଧରି ଡେରା ପକାଇ ସମସ୍ତ ଆୟୋଜନ କରୁଛନ୍ତି ଏବଂ ବର୍ତ୍ତମାନ ଧୀରେ ଧୀରେ ଗହଳି ମଧ୍ୟ ବଢୁଛି ଏବଂ ପାଖରେ ସେଇଠୁ ଜେପି ନଡ୍ଡାଙ୍କ ସାଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି। ସେମାନଙ୍କୁ ଦେଖିବା ପାଇଁ ପାଖରୁ ଟିକେ ତାଙ୍କ ମୁହଁରୁ ଶୁଣିବା ପାଇଁ ଲୋକଙ୍କ ଭିଡ ଜମୁଛି। କାଜଲ,
ନିହାତି ଭାବେ ବିପ୍ରଚରଣ, ଯଦି ଦେଖିବା ବର୍ତ୍ତମାନ କିଛି ସମୟର ଅପେକ୍ଷା ଆମେ କହିପାରିବା ଯୋଉ କର୍ମୀ, ବିଜେପି କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି?
ନିହାତି ଭାବରେ କାଜଲ, ଯଦି ଦେଖିବା ଲଗାତାର ଭାବରେ ରାଜ୍ୟରେ 22 ବର୍ଷ ଧରି ବିଜେଡି ଶାସନ ଚାଲିଛି ଏବଂ ବିଜେପି କୋଉଠି ନା କୋଉଠି ଏଇ ନିର୍ବାଚନ ପୂର୍ବରୁ ବଳ ଗୋଟାଇବାକୁ ଚେଷ୍ଟା କରିଛି ଏବଂ କେମିତି ରାଜ୍ୟରେ ଆଉ ଟିକେ ଅଧିକ ପ୍ରଦର୍ଶନ କରିପାରିବ, କେମିତି ଭଲ ପ୍ରଦର୍ଶନ କରିପାରିବ। ଏବଂ ଅନ୍ୟପକ୍ଷରେ ବି ଦେଖିବା ନେତାଙ୍କ ମୁହଁରୁ ଯାହା ଆମେ ଶୁଣୁଛେ ବା ତାଙ୍କର ପ୍ରତିକ୍ରିୟା ଯାହା ରହୁଛି, ନିଶ୍ଚିତ ଭାବରେ ସେମାନେ ଆଗକୁ ଗ୍ରୋ କରିବେ ଏବଂ ପୂର୍ବ ଅପେକ୍ଷା ତାଙ୍କର 50% ସିଟ୍ ହାତେଇବା ପାଇଁ ମଧ୍ୟ ଆଶା ରଖୁଛନ୍ତି। ଏଭଳି ଯାହା ବି କହିପାରିବା, ସିଧାସଳଖ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ବିଜେପି ଏବେଠାରୁ ତାର କ୍ୟାମ୍ପେନିଂ ଆରମ୍ଭ କରିଦେଲାଣି ଏବଂ ନିହାତି ଭାବରେ କନ୍ଧମାଳ ଜିଲ୍ଲାରୁ ଏ ଆରମ୍ଭ କରୁଛି କାର୍ଯ୍ୟକ୍ରମ ଏବଂ ଅଞ୍ଚଳର କେମିତି ବିଜେପି ତାର ଭୋଟ ବ୍ୟାଙ୍କ ବଢେଇବ ସେ ନେଇ ଆରମ୍ଭ କଲାଣି। କାଜଲ,
ନିହାତି ଭାବେ ବିପ୍ରଚରଣ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ନ୍ୟୁଜ୍ ରୁମ୍ରୁ ଆମକୁ ଲଗାତାର ଭାବେ ଯେଉଁଭଳି ଭାବେ ଆଲୋଚନାରେ ସାମିଲ ହୋଇଥିଲେ ଦିଲ୍ଲୀପ ସାହୁ, ପୁଣି ଫେରିବୁ ଦିଲ୍ଲୀପ ଆପଣଙ୍କ ପାଖକୁ। ଯଦି ଦେଖିବା ତିନି ପ୍ରମୁଖ ଦଳଙ୍କର 24 ପାଇଁ ଅଙ୍କକଷା ତ ଆରମ୍ଭ ହୋଇଗଲାଣି, ବ୍ଲୁ ପ୍ରିଣ୍ଟ ତ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି, ସମସ୍ତଙ୍କର ସ୍ଥିତି ମଧ୍ୟ ଜାହିର କଲେଣି, ବୈଠକ ଉପରେ ବୈଠକ ଚାଲିଛି ଏବଂ ମାରାଥନ ଦୌଡ଼ ମଧ୍ୟ ଚାଲିଛି। ଯଦି କଂଗ୍ରେସ କଥା କହିବା, କଂଗ୍ରେସର ଓଡ଼ିଶାରେ ଯେଉଁଭଳି ଭାବେ ନୈରାଶ୍ୟଜନକ ପ୍ରଦର୍ଶନ କଥା କହିବା ଓଡ଼ିଶାରେ ଦେଖିବାକୁ ମିଳିଛି, ଯଦି କହିବା ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ଏ କଂଗ୍ରେସ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିବ କି?
ଆପଣ ଯେଉଁ କହୁଛନ୍ତି କି ରାହୁଲ ଗାନ୍ଧୀଙ୍କ ପଦଯାତ୍ରା କୋଉଠି ନା ଗୋଟେ ପ୍ରକାର 24 ପ୍ରସ୍ତୁତି ଆରମ୍ଭ ହେଇଗଲାଣି ନିହାତି କହିପାରିବେ। ଦେଖନ୍ତୁ ଯେ 24 କଥା କହୁଛି ମୁଁ, ଯେ ରାହୁଲ ଗାନ୍ଧୀ ପୂର୍ବରୁ ମୁଁ ଟିକେ କହିବାକୁ ଚାହେଁ ବିଜେପି ଦେଖନ୍ତୁ ଯେ ବିଜେପି ଏବେ ଜେପି ନଡ୍ଡା, ଅମିତ ଶାହ ପରେ ଜେପି ନଡ୍ଡା, ଜେପି ପୁଣି ଜେପି ନଡ୍ଡା ପରେ ଆସିବ ଅମିତ ଶାହ, ଅମିତ ଶାହରେ ଆମେ ଶେଷ ସ୍ପର୍ଶ ଆସିବ କୋଉଠି ନା କୋଉଠି ଆମେ କହିବା ନରେନ୍ଦ୍ର ମୋଦି। ଯେ ନରେନ୍ଦ୍ର ମୋଦିକୁ ସିଧାସଳଖ ଏବେ କାଉଣ୍ଟର କରୁଛନ୍ତି ରାହୁଲ ଗାନ୍ଧୀ, କେଉଁ କାହା ମାଧ୍ୟମରେ? ଭାରତ ଯୋଡ଼ ମାଧ୍ୟମରେ। ଯେଉଁ ଭାରତ ଯୋଡ଼ କଥା କହୁଛନ୍ତି, ଦେଖନ୍ତୁ ଭାରତ ଯୋଡ଼ ଯେ ପଦଯାତ୍ରାରେ ସିଧାସଳଖ ଏବେ ଭାରତ ଯୋଡ଼କୁ ନେଉଛନ୍ତି ରାହୁଲ ଗାନ୍ଧୀ, ଯେ ସେଥିରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ, ଲୋକମାନଙ୍କୁ ଯେମିତି ଭୋଟକୁ ଆଗ୍ରହ କରିବେ, ତା ସହିତ କଂଗ୍ରେସକୁ କେମିତି ଆପଣେଇବେ, ଏଇଟା ମୁଖ୍ୟ ପ୍ରସଙ୍ଗ ରହୁଛି ଏବେ ଭାରତ ଯୋଡ଼ ଯାତ୍ରାରେ। ଠିକ୍ ସେତିକି ବେଳେ ଯେଉଁ ରାହୁଲ ଗାନ୍ଧୀ ପ୍ରସଙ୍ଗ ନେଇ ଠିଆ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କୁ କେମିତି ଆକୃଷ୍ଟ କରିବେ ନିଜ ଆଡ଼କୁ, ଗୋଟେ ମୁଖ୍ୟ ପ୍ରସଙ୍ଗ ଠିଆ ହେଇଛି। ଦେଖନ୍ତୁ ଯେ କହିପାରିବେ ଯେ ଭାରତ ଯୋଡ଼ ଯାତ୍ରାରେ କେଉଁଠି ନା କେଉଁଠି ନିହାତି ହିମାଚଳ ପ୍ରଦେଶ କଥା କୁହନ୍ତୁ କି ଆନ୍ଧ୍ର କଥା କୁହନ୍ତୁ, କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପଡ଼ିଛି, ଯେଉଁଥିରେ କଂଗ୍ରେସ ସରକାର ଗୋଟେ ପ୍ରକାର ଆରମ୍ଭ ମଧ୍ୟ ହେଇଗଲାଣି ନିହାତି ଆମେ କହିପାରିବା। ଠିକ୍ ସେଇ ସମୟରେ ଭାରତ ଯୋଡ଼ କେଉଁଠି ନା କେଉଁଠି କହିବା ଯଦି ଏଇ ସ୍ଥିତି ରହିବ ଆଗକୁ ନିହାତି 24 ପାଇଁ ଗୋଟେ ହୁଏତ ମୁଖ୍ୟ ଦଳ ହେଇନପାରେ କେନ୍ଦ୍ରରେ, କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା କି ଗୋଟେ ତାର ଦବଦବା ନିହାତି ଦେଖେଇବ। ହୁଏତ ଆମେ କହିବା ଯେ ରାଜ୍ୟ ସ୍ଥିତି କହିବା, ରାଜ୍ୟରେ ଯେ ରହିଛି ଗୋଷ୍ଠୀ କନ୍ଦଳ, ଯେ କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ ତା ପାଇଁ ହୁଏତ ମୁଖ୍ୟ କାରଣ ହେଉଛି ଯେଉଁଥିପାଇଁ ସମୀକ୍ଷା ପରେ ସମୀକ୍ଷା ବସୁଛି, କିନ୍ତୁ ସମୀକ୍ଷାର ଫଳ କେଉଁଠି ନା ବିଜୟର ସ୍ୱାଦ ସେ ଚାଖି ପାରୁନି ଗୋଟେ ପ୍ରକାର କଂଗ୍ରେସ। ତ ଆମେ କହିପାରିବା ଯେଉଁ ଅଛନ୍ତି କଂଗ୍ରେସରେ ଯେଉଁ 9ରୁ 90 ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସ କର୍ମୀ, କେଉଁଠି ନା କେଉଁଠି ତାଙ୍କ ବିଷୟ ଉତ୍ସାହ ନାହିଁ କି କର୍ମୀ ପାଖରେ ଯେଉଁ ଅଛନ୍ତି ଯେ ଭଲ ନେତାଟେ ପାଇପାରୁନାହାନ୍ତି ହୁଏତ ରାଜ୍ୟ କଂଗ୍ରେସ, ଯେଉଁଥିରେ କି କେଉଁଟା ଦେଖିବା କି ରାଜ୍ୟରେ କଂଗ୍ରେସର ବହୁତ ନିମ୍ନମାନଗାମୀ ହେଉଛି। ତ ନିହାତି କହିପାରିବା ଯେଉଁ 9ରୁ 90 ସ୍ୱପ୍ନ ଦେଖୁଛନ୍ତି କେଉଁଠି ନା କେଉଁଠି ଗୋଟେ ପ୍ରକାର ଆମେ ହୁଏତ ଭାରତ ଯୋଡ଼ ସାମ୍ନାରେ ହୁଏତ ହେଇପାରେ ୟା ହେଇନପାରେ, ସେଟା ସମୟ କହିବ। କିନ୍ତୁ ଯେଉଁ ଭାରତ ଯୋଡ଼ ଯାତ୍ରାରେ କେଉଁଠି ନା କେଉଁଠି ଲୋକଙ୍କୁ ଆକୃଷ୍ଟ କରୁଛି କଂଗ୍ରେସ, ଯାହା ଫଳରେ ଆଗାମୀ ଦିନରେ ନିହାତି ଆମେ କହିପାରିବା କି କଂଗ୍ରେସ ଭଲ ସ୍ଥିତି ରହିବ। 2024 ନିର୍ବାଚନରେ କେଉଁଠି ନା କେଉଁଠି ବହୁତ ଫଳାଫଳ ହୁଏତ କରିନପାରେ ସରକାର, ସେଟା ସମୟ କହିବ, କିନ୍ତୁ ନିହାତି କିଛି ନା କିଛି ଗୋଟେ ଭୋଟର ହାତେଇବ। ତା ସହିତ ଦେଖନ୍ତୁ କହିବି ଯେଉଁ ବିଜେଡ଼ି ଦେଖୁଛି ସ୍ୱପ୍ନ 125 ସ୍ୱପ୍ନକୁ ନେଉଛି ଯେ 125 ବିଧାୟକ ଆମର, ଯେ 125 ସିଟ୍ ଆମେ ଏଥର ସରକାର ଗଢ଼ିବୁ 2024ରେ। ଠିକ୍ ସେ ସମୟରେ ବିଜେପି କହୁଛି 147, 147ରେ ସରକାର କରିବୁ ଆମେ। ଯେଉଁ 125, 147, 9ରୁ 90 ଯେଉଁ ମୁଖ୍ୟ ଅଙ୍କକୁ ନେଇକି ଏବେ ରଣନୀତି ଚାଲିଛି ରାଜ୍ୟରେ, କେଉଁଠି ନା କେଉଁଠି ଗୋଟେ ବଡ଼ ମୁଖ୍ୟ ପ୍ରସଙ୍ଗ ରାଜନୀତି ନିହାତି କହିପାରିବା ଆମେ। କାଜଲ,
ନିହାତି ଦିଲ୍ଲୀପ, ଯଦି ଆମେ କହିପାରିବା ଏକ ପ୍ରକାର ପରିବର୍ତ୍ତନ ମଧ୍ୟ ଆସିପାରେ ଆମେ କହିପାରିବା। ଯଦି ଦେଖିବା ବିଜେପି କଥା, ବାରମ୍ବାର ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ମାରାଥନ ଦୌଡ଼ କରୁଛନ୍ତି। କିଛି ମାସ ପୂର୍ବରୁ ଯେମିତି କହୁଥିଲେ ଜେପି ନଡ୍ଡା ଆସିଥିଲେ, ଅନେକ ଗୁରୁମନ୍ତ୍ର ଦେଇଥିଲେ ଏବଂ ଅନେକ ପ୍ରତ୍ୟାରୋପ ଆରୋପ ମଧ୍ୟ ଲଗାଇଥିଲେ ବିରୋଧୀ ଉପରେ। ଯଦି କହିବା ଏକ ଡବଲ ଇଞ୍ଜିନ ସରକାର ଗଢ଼ିବା ପାଇଁ ସେ ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ, ତେବେ ଏଇ ଯୋଉ ମାରାଥନ ଦୌଡ଼ କେତେ ସହାୟକ ହେବ ଡବଲ ଇଞ୍ଜିନ ସରକାର ଗଢ଼ିବା ପାଇଁ? ବିଜେପି ଗଢ଼ିପାରିବ କି ଡବଲ ଇଞ୍ଜିନ ସରକାର?
ବିଜେପି ସରକାର ଅଛି, କିନ୍ତୁ ରାଜ୍ୟରେ ବିଜେପି ସରକାର ହେବ ନା ସେଟା ସମୟ କହିବ। କିନ୍ତୁ ଗୋଟେ ଯେଉଁ ଆପଣ ଯେଉଁ ଡବଲ ଇଞ୍ଜିନ୍ ସରକାର ମାନେ ମିଶିଲା କେନ୍ଦ୍ରରେ ପ୍ଲସ୍ ରାଜ୍ୟରେ, ତ ହୁଏତ ଏବେ ଆମେ କହିବା ଯେ ନବୀନ ସରକାର ଥିଲା ଭିତରେ କୋଉଠି ନା କୋଉଠି ଆଶା ଦେଖା ଯାଉନାହିଁ। କାହିଁକି ନା ଦେଖନ୍ତୁ, ଯେଉଁ ଦେଖିବେ ପଦମପୁର ନିର୍ବାଚନରେ ଯେଉଁ କହୁଥିଲେ କାଣ୍ଟେକା ଟକ୍କର ହେବ ପ୍ରଦୀପ ପୁରୋହିତ ସାଙ୍ଗରେ, କୋଉଠି ନା କୋଉଠି ନିହାତି ଦେଖିଥିବେ ପାଖାପାଖି 40ରୁ 45 ହଜାର ଭୋଟ ବ୍ୟବଧାନ ରହିଥିଲା। ମାନେ କୋଉଠି ନା କୋଉଠି ଯେଉଁ ରଣନୀତି ପ୍ରସ୍ତୁତ କରୁଥିଲେ, ଯେ ମହିଳା କାର୍ଡ଼ କଥା କହୁଥିଲେ ପଦମପୁରରେ ଗୋଟେ ବଡ଼ ଯୋଜନା ହିଁ ଠିଆ ହେଇଥିଲା। ଠିକ୍ ସେମିତି ଆଦିବାସୀ କାର୍ଡ଼ କଥା କୁହନ୍ତୁ, ମହିଳା କାର୍ଡ଼ କଥା କୁହନ୍ତୁ, ନିଯୁକ୍ତି କାର୍ଡ଼ କଥା କୁହନ୍ତୁ, କୋଉଠି ନା କୋଉଠି ନବୀନ ସରକାର ପାଖରେ ବିଭିନ୍ନ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା ଅଛି, ଯେଉଁ ଯୋଜନାକୁ ଲୋକମାନଙ୍କୁ ଆକୃଷ୍ଟ କରୁଛି। ତ ନିହାତି ଆମେ କହିପାରିବା ଯେ ଯେଉଁ ଯୋଜନା ସବୁ ତିଆରି କରାହେଉଛି କୋଉଠି ନା କୋଉଠି ନିହାତି ଲୋକ ହେଉଛି। ଠିକ୍ ସେ ସମୟରେ ସେ ବିଜେପି କଥା କହୁଛନ୍ତି ଆପଣ, ବିଜେପି ଯେଉଁ ସରକାର ହେଇପାରିବ କି, ନିହାତି ସେଟା ଆଶା ରଖିବାଟା ହୁଏତ ଆମେ ସେ ସମୟ କହିବା, ଆମେ ଏବେ କହିବାଟା ହୁଏତ କୋଉଠି ନା କୋଉଠି ଭୁଲ ହେଇଯାଇପାରେ। ଦେଖନ୍ତୁ, ଯଦି ଯେଉଁ ବିଜେପି ମୁଦ୍ଦା ନେଉଛି, ମୁଖ୍ୟ ମୁଦ୍ଦା ନେଇ ଠିଆ କରୁଛି, କୋଉଠି ନା କୋଉଠି ବିଜେପି ଭିତରେ କୋଉଠି ନା କୋଉଠି ଗୋଷ୍ଠୀ କନ୍ଦଳ ନିହାତି ରହିଛି। ହୁଏତ ଦେଖନ୍ତୁ, ଯେଉଁ ଧାମନଗର ନିର୍ବାଚନ ଉଠିଥିଲା, ଯେଉଁ ପାଖାପାଖି 5-6 ହଜାର ବ୍ୟବଧାନରେ ଧାମନଗର ବିଜେପି ଜିତିଥିଲା। ଠିକ୍ ସେ ସମୟ ତାର ଅପୋଜିଟ୍ ଥିଲା ପଦମପୁରରେ ପାଖାପାଖି 42,000 ଭୋଟରେ। ତ 5000 42,000 ତର୍ଜମା କରିବା, କୋଉଠି ନା କୋଉଠି ବିଜେପି ଲାକୁନା ଏବେ ବି ଅଛି, ଯେଉଁ ଲାକୁନାକୁ ନିହାତି ସେ ସୁଦୃଢ଼ କରିବା ଦରକାର, ତାକୁ ସମୀକ୍ଷା ଓ ତର୍ଜମା କରିବା ଦରକାର। ତେବେ ଯାଇକି ହୁଏତ 24 କହିପାରିବା କି ସେ ରାଜ୍ୟରେ ବିଜେପି ସରକାର ହେବ ୟା ହେବନି। କିନ୍ତୁ ଏବେ ଯେଉଁ ବିଜେଡି ସରକାର ନଜର ପକାଇବା, ଯେ ବିଜେଡି ସରକାର ଏବେ ଯେଉଁ ତୃଣମୂଳ ସ୍ତରରେ ସେ ପ୍ରସ୍ତୁତ ବୈଠକ ଆରମ୍ଭ କଲାଣି, ସମୀକ୍ଷା କଲାଣି, କେମିତି 2024 ନିର୍ବାଚନକୁ ହାତେଇବ, ତା ସହିତ ଭୋଟରକୁ ଆକୃଷ୍ଟ କରିବ, ସେ ଗୋଟେ ରଣନୀତି ପ୍ରସ୍ତୁତ। ଦେଖନ୍ତୁ, ଯେ କହିବା ଯେଉଁ ଏବେ ଯେଉଁ SHG ମହିଳା ଗ୍ରୁପ୍ କଥା କୁହନ୍ତୁ, ମହିଳା କାର୍ଡ଼ କଥା କୁହନ୍ତୁ, ଯେ ମହିଳା କାର୍ଡ଼ ସିଧାସଳଖ ଏବେ ସବୁ ଡିପେଣ୍ଡ କରୁଛନ୍ତି ବିଜେଡି ସରକାର ଭରସା ଜିନିଷ ଅଛନ୍ତି। ତା ସହିତ ଦେଖନ୍ତୁ, ଯେଉଁ ଗାଁ ମାନଙ୍କ ଯୋଜନା କଥା କୁହନ୍ତୁ, ଯେଉଁ ଜନ୍ମଠୁ ମୃତ୍ୟୁ ଯୋଜନା ସିଧାସଳଖ ଏବେ ନବୀନ ସରକାରଙ୍କ ହାତରେ ଅଛି, ଯେଉଁଠିକି ଲୋକମାନଙ୍କୁ ତାଙ୍କୁ ଆକୃଷ୍ଟ ଅଛି। ସେଥିପାଇଁ ଗୋଟେ କହିପାରିବା ଯେ 22-23 ବର୍ଷ ସରକାର କେବଳ ଗୋଟିଏ ସରକାର ଅଛି, ନବୀନ ସରକାର, ଯେଉଁଥିରେ କି ଓଡ଼ିଶାରେ ଗୋଟେ ରାଜନୀତି ଦବଦବା ଦେଖାଇଛନ୍ତି। ସେହି ସମୟରେ କୋଉଠି ନା ଯେଉଁ କହିବା ଆମେ ଯେ ବିଜେପି ସରକାର ହଠାତ୍ ଆସିଯିବାଟା କହିବାଟା ହୁଏତ ମୂର୍ଖାମି ବା ଭୁଲ ହେଇପାରେ, କିନ୍ତୁ ଆମେ ଏଇଟା ବି କହିପାରିବାନି କି ସମୟ କହିଲେ ସେ ସମୟ କହିବା ଆସିବ ନା ଆସିବନି, କିନ୍ତୁ ଆମେ ନିହାତି କହିପାରିବା ଯେତେବେଳେ 2024
ନିହାତି ଭାବେ ଦିଲୀପ, ତା ତ ସମୟ କହିବ। ଯଦି ଦେଖିବା ଯେତେବେଳେ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତ କରିଛନ୍ତି ଏବଂ କୋଉଠି ନା କୋଉଠି କଂଗ୍ରେସ କଥା କୁହନ୍ତୁ, ବିଜେଡିର ପ୍ରତିକ୍ରିୟା ମଧ୍ୟ ମିଳିଛି। ବିଜେଡି ଗୋଟେ ପଟେ କହିଛି ଫରକ ପଡ଼ିବନି ଗସ୍ତ, ଯଦି କହିବା କଂଗ୍ରେସ ଯାହା କହିଛି ଯୋଉ ଭାଇ ଭାଇ ବୁଝାମଣାରେ ରାଜନୀତି ଚାଲିଛି। ଦିଲୀପ,
ଭାଇ ଭାଇ କଥା କହୁଛନ୍ତି ରାଜନୀତି ଯଦି କହିବା, ଦେଖନ୍ତୁ, ଯେଉଁ ଜେପି ନଡ୍ଡା ଆସିଥିଲେ, ପୂର୍ବରୁ ବି ଆସିଥିଲେ, 120 ମିଶନ କଥା କହୁଥିଲେ, କିନ୍ତୁ 120 କ'ଣ ହେଲା, ମାତ୍ର 20, ତ ପାଖାପାଖି 100 ଡିଫରେନ୍ସ ଅଛି। ସେଇ ସମୟରେ କହୁଛି, ଦେଖନ୍ତୁ, ଯଦି କହିବା ଆମେ କଂଗ୍ରେସ କଥା କହୁଛି କି ଭାଇ ଭାଇରେ ଚାଲିଛି ରାଜନୀତି। ଦେଖନ୍ତୁ, ସେ ଲୋକସଭା ହଉ କି ବିଧାନସଭା ହଉ, ଯେଉଁ ବିଲ୍ ସବୁ ପାରିତ ହେଉଛି ସିଧାସଳଖ ତାକୁ କଥାକୁ ନେଇକି ଆକ୍ଷେପ କରୁଛି କଂଗ୍ରେସ। ଯେଉଁ ବିଲ୍ ସବୁ ପାରିତ ହେଉଛି ବୁଝାମଣାରେ ନିହାତି ପାରିତ ହେଉଛି ବିଲ୍ ସବୁ। ତ ସେଇ ସମୟରେ ଏଇ ଯେଉଁ ରାଜନୀତି ଚାଲିଛି, ସେ ଆକ୍ଷେପ ରାଜନୀତି, ସେ ତାକୁ ଆକ୍ଷେପ କରୁଛି, ସେ ତାକୁ ଆକ୍ଷେପ କରୁଛି, କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି କଂଗ୍ରେସ ଭିତରେ। ସେଥିପାଇଁ ସେ ସିଧା ଆରୋପ ରଖୁଛି ଯେଉଁ ଭାଇ ଭାଇ ସରକାର ଭିତରେ ଏବେ ଭାଇ ଭାଇ ବୁଝାମଣା ବିଷୟ ଚାଲିଛି ସରକାର, ଗୋଟେ ପଟେ କେନ୍ଦ୍ର ସରକାର, ଗୋଟେ ପଟେ ରାଜ୍ୟ ସରକାର, ଯେଉଁ ବିଲ୍ ସବୁ ପାରିତ ହେଉଛି ନିହାତି ଦୁଇ ଜଣଙ୍କ ଦେଖନ୍ତୁ, ଯେ କେନ୍ଦ୍ରକୁ ସପୋର୍ଟ କରୁଛି ବିଜେଡି ସରକାର ସେଠି ସରକାର ଗଢ଼ିବା ପାଇଁ, ଠିକ୍ ସେମିତି ଯେଉଁ ଯୋଜନା ସବୁ ଆସିଛି ସିଧାସଳଖ ବିଜେଡି ତାର ଫାଇଦା ଉଠାଉଛି ରାଜ୍ୟରେ। ତ ଏଇ ଯେଉଁ ଯୋଜନା ସବୁ ରହୁଛି, ଯେଉଁ ତର୍ଜମା ରହୁଛି, କୋଉଠି ନା କୋଉଠି ଆମେ ନିହାତି କହିପାରିବା ଗୋଟେ ପ୍ରକାର କଂଗ୍ରେସ ଠିକ୍ କହୁଛି ୟା ଭୁଲ କହୁଛି। ଦେଖନ୍ତୁ, ତ କଂଗ୍ରେସ କହୁଛି ଭାଇ ଭାଇ ସରକାର, ଭାଇ ଭାଇ ରାଜନୀତି ଚାଲିଛି ସରକାର। ଦେଖନ୍ତୁ, ଯେଉଁ ବୁଝାମଣା ରହୁଛି କୋଉଠି ନା କୋଉଠି ନିହାତି ଦେଖିବା ବୁଝାମଣା ନିହାତି ରହୁଛି। ତା ସହିତ ଯେଉଁ ଯୋଜନା ସବୁ ତିଆରି କରାହେଉଛି, ଯେଉଁ ସରକାର ବିଲ୍ ସବୁ ପାରିତ ହେଉଛି, କୋଉଠି ନା କୋଉଠି ବିଜେଡି ଓ ବିଜେପି ସରକାର ଭିତରେ ଗୋଟେ ପ୍ରକାର ସାଲିସ ମଧ୍ୟ ଚାଲିଛି, ଯେଉଁଥିରେ କି ନିହାତି ଆମେ
ନିହାତି ଭାବେ ଦିଲୀପ, ଇଏ ଯେମିତି କହିଲେ କି ଏକ ପ୍ରକାର ରାଜନୈତିକ ସରଗରମ ମଧ୍ୟ ଆରମ୍ଭ ହୋଇଗଲାଣି, 24 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ରୁଦ୍ଧଦ୍ୱାର ବୈଠକ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ 24ରେ କିଏ ବାଜିମାତ କରିବ ତାହା ତ ଆଗାମୀ ଦିନ କହିବ। ତେବେ କିନ୍ତୁ ଏଇ ଯୋଉ ସବୁ ତର୍ଜମାକୁ ଦେଖିଲେ କୋଉଠି ନା କୋଉଠି ଆମେ କହିପାରିବା ପ୍ରମୁଖ ଭୂମିକା ଭୋଟରଙ୍କର ମୁଡ୍ ଉପରେ ମଧ୍ୟ ନିର୍ଭର କରେ। ବହୁତ ବହୁତ ଧନ୍ୟବାଦ ଦିଲୀପ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ଯେମିତି ଆମେ ଆଲୋଚନା କରୁଥିଲେ 2024 ପାଇଁ ପ୍ରସ୍ତୁତି, ସାଧାରଣ ନିର୍ବାଚନ ପାଇଁ ବେଶ ସରଗରମ ରାଜ୍ୟ ରାଜନୀତି ଏବେ ଦେଖିବାକୁ ମିଳୁଛି। ତିନି ଦଳ ପକ୍ଷରୁ ବିଜୟର ଅଙ୍କ କଷା ମଧ୍ୟ ଆରମ୍ଭ ହୋଇଗଲାଣି, ରୁଦ୍ଧଦ୍ୱାର ବୈଠକ କରାଯାଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଭୋଟରଙ୍କ ମୁଡ୍ ପରଖାଯାଉଛି ଏବଂ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ତର୍ଜମା ମଧ୍ୟ କରାଯାଉଛି। ତେବେ ବର୍ତ୍ତମାନ ସମୟ ସରିଛି, ଟୁଡେ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।